ଦେଖିଥିଲେ ଯେ 2025ରେ ଯୁଦ୍ଧ ହେବ, ଆପଣ ଭିଡ଼ିଓ ପ୍ରସାରଣ କରିଥିଲେ। କ'ଣ ଥିଲା ପୁରା ଭିଡ଼ିଓରେ? ବିଶ୍ୱାସ, ବିବାଦ, ବ୍ୟବସାୟ, ଏ ତିନୋଟି ଶବ୍ଦକୁ ନେଇକି ବର୍ତ୍ତମାନ ମାଳିକା ସହିତ ତିନୋଟି ଶବ୍ଦ ବର୍ତ୍ତମାନ ଜଡ଼ିତ। ଆପଣଙ୍କୁ ଲାଗୁନି ଇଏ ମାଳିକାରେ ଯେଉଁ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇକି ଏବେ ବ୍ୟବସାୟ କରାଯାଉଛି? ଯେଉଁ ଖବର ପ୍ରସାରଣ କରୁଛନ୍ତି ସତ୍ୟ ନା ସ୍ୱାର୍ଥ ପାଇଁ?
ପ୍ରାମାଣିକତା ଥିଲେ ତ ଆମେ ସେମାନେ ପ୍ରମାଣ ଦେଖେଇବୁ।
ଆପଣଙ୍କ ଥମ୍ ଯାହା ଥାଏ ଭିଡ଼ିଓ ଭିତରେ ସେଇଟା ନଥାଏ।
ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ଯେ ବୈକୁଣ୍ଠ ଧାମକୁ ନେଇକି ଯେତେବେଳେ ବିବାଦ ଚାଲିଥିଲା, ସେ ଜାଗାରେ ଆପଣ ଥିଲେ, ଲୁଚିକି ବସିଥିଲେ। ଅନେକ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହୋଇଥିଲା, ତାର ସତ୍ୟତା କ'ଣ? ଆପଣ ଏମିତି କ'ଣ କରିଥିଲେ ଯେ ରଷିଆର ଏଜେନ୍ସି ଆପଣଙ୍କୁ ଷ୍ଟ୍ରାଇକ୍ ମାରିଥିଲେ?
ସେ ସମୟ ଆମ ପାଇଁ ଗୋଟେ ଟଫ୍ ଥିଲା। ପାଖାପାଖି ସମ୍ 9 to 10 days ଆମ ଚ୍ୟାନେଲ୍ ଡାଉନ୍ ଥିଲା, ପବ୍ଲିକରେ ଶୋ କରି ନଥିଲା।
ୟୁଟ୍ୟୁବରକୁ ନେଇକି ଦର୍ଶକ ନା ଦର୍ଶକଙ୍କୁ ନେଇକି ୟୁଟ୍ୟୁବର?
Make content for viewers, not for views.
ୟୁଟ୍ୟୁବରୁ କେତେ ରୋଜଗାର କରୁଛନ୍ତି?
ଚାଲୁ ଚାଲୁ ଚଲା ବାଟରେ।
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଆଜି ମୋ ସହିତ ଅଛନ୍ତି ଆମର ଅତିଥି, ଖାସ ଅତିଥି ରହିଛନ୍ତି ମାଳିକା ପ୍ରଚାରକ ସତ୍ୟରଞ୍ଜନ ଭଞ୍ଜ ସାର୍। ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଆପଣଙ୍କୁ ସ୍ୱାଗତ। ଫୋକସ୍ ପ୍ଲସ୍ର ସମସ୍ତ ଦର୍ଶକ ମଣ୍ଡଳକୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।
ସାର୍ ଅଛନ୍ତି କେମିତି?
ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଭଲ ଅଛି ସାର୍। ଆପଣ ତ ଘରେ ଘରେ ବେଶ ପରିଚିତ, ସମସ୍ତେ ଆପଣଙ୍କୁ ଜାଣନ୍ତି। ବାସ୍ତବିକ ଜୀବନ କେମିତି କ'ଣ?
ପ୍ରାୟ ସେମ୍। ଆମେ କିଛି ଏମିତି ସେଲିବ୍ରିଟିଙ୍କ ଭଳି ବାହାରେ ଗୋଟିଏ ଭିତରେ ଗୋଟିଏ ସେମିତି କିଛି ନାହିଁ।
ଆଜ୍ଞା,
ଯାହା ସମସ୍ତଙ୍କ ସାମ୍ନାରେ ଯାହା, ଭିତରେ ବି ସେଇଆ।
ଓକେ। ସତ୍ୟ ଖବର ପ୍ରସାରଣ କରୁଛନ୍ତି ନା ବି ସତ୍ୟ, ବାସ୍ତବିକ ଜୀବନରେ କେତେ ସତ କହନ୍ତି?
ଦେଖନ୍ତୁ, ଘରେ ବାପା ମା ଯେତେବେଳେ ନାଁ ଦେଇଛନ୍ତି ସତ୍ୟ, ତ ଭାବିକି ଦେଇଛନ୍ତି, ଆଉ ସେଇଟାକି ଆମେ ସବୁବେଳେ ଗୋଟେ ପ୍ରୁଫ୍ କରିବା ପାଇଁ କେହି ଆମକୁ ଆଙ୍ଗୁଳି ନ ଉଠାନ୍ତୁ, ସେ ଦିଗରେ ଆମେ ପ୍ରୟାସ ରଖୁ ଆମେ।
କିଛି ଭାବିକି ଦେଇଛନ୍ତି? ଘରେ ଯେତେବେଳେ ନାଁ ଦେଇଥିଲେ ପିଲାବେଳେ ସତ୍ୟ, କ'ଣ ଭାବିକି ଦେଇଥିଲେ? କେବେ ଘରେ ପଚାରିଛନ୍ତି?
ସେଇଟା ତ ପଚାରିନି, କିନ୍ତୁ ମୁଁ ଜାଣିଛି ଆମ ଘରେ ସେଇଟା ଗୋଟେ ଆଧ୍ୟାତ୍ମିକ ଆମର ବାତାବରଣ। ବାପା ମା ସେମାନେ ବହୁତ ଭଗବତ ବିଶ୍ୱାସୀ, ଭାଇ ଭଉଣୀମାନେ ମଧ୍ୟ।
ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ସେ ନାଁର ଡେଫିନେସନ୍ ମିଳିଯାଇଛି?
ଭଲ ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ଆମେ ଏ କାମ ସବୁ କରୁଥିଲୁ ତ ସେ ସମୟରେ ତ ଏସବୁ ଜିନିଷ ଭାବୁନଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ କହିଲେ ହଁ ସତ୍ୟ ଖୋଜ କରୁ ସତ୍ୟ, ଆମେ ଦେଖିଲୁ ଯେ କି ସେଇଟା ଭଗବାନଙ୍କର ଏଇଟା ଗୋଟେ ହେଇପାରେ ଆଶୀର୍ବାଦ, ଯାହା ନା ଆଉ ସେ ଦିଗରେ ଆମେ କାମ ବି କରୁଛୁ।
ବର୍ତ୍ତମାନ ସମୟରେ ଆପଣଙ୍କର ତ ପରିଚୟ ଦେବାକୁ ସେତେ ପଡ଼ିବନି, ତଥାପି ପିଲାବେଳ କେମିତି ଥିଲା?
ପିଲାବେଳେ ଟିକେ ମୁଁ ସାଇ ଥିଲି, ଲାଜକୁଳା ପ୍ରକୃତିର ଥିଲି, ବେଶୀ କଥାବାର୍ତ୍ତା କିଛି କରେ ନା, ଟିକେ କମ୍ କଥାବାର୍ତ୍ତା କରେ। କିନ୍ତୁ ଗୋଟେ ଭଲ କଥା ଯେ କି ଆମ ଘରେ ଗୋଟେ ଛୋଟିଆ ଲାଇବ୍ରେରୀ କହିଲେ ଚଳେ। ବାପା ଆମର ବହୁତ ମାନେ ବୁକ୍ ଲଭର୍, ପାଖାପାଖି 4-5 ହଜାର ଗୋଟେ ବହି ଆମ ଘରେ ଅଛି, ଛୋଟିଆ ଲାଇବ୍ରେରୀ କହିଲେ ଚଳେ। ଆଉ ପ୍ରଥମରୁ ଆମକୁ ଯେଉଁ ଛବିଳ ମହାଭାରତ, ଛବିଳ ରାମାୟଣ, ଛବିଳ ଧ୍ରୁବ, ଏଇସବୁ ଗୋଟେ ବାତାବରଣ ଯେଉଁ ମିଳିଥିଲା। ସ୍କୁଲରେ ସମର ଭ୍ୟାକେସନ୍ ହେଲେ ସମସ୍ତେ ଗାଁକୁ ଯାଆନ୍ତି, ଆମେ ଗାଁକୁ ନ ଯାଇ ବହି ଦୁନିଆରେ ପଶିଯାଉ। ତ ସେ ଯେଉଁ ବହି ଦୁନିଆରେ ଆମକୁ ପଶେଇଥିଲେ, ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ଆମକୁ ପଶିବାର ସୁଯୋଗ ମିଳିଥିଲା। ତ ସେଇଟା ଲାଗେ କେଉଁଠି ନା କେଉଁଠି ଗୋଟେ ଏତେ ସୁନ୍ଦର ପ୍ୟାରେଣ୍ଟସ୍ ଆମେ ପାଇଛୁ, ଏତେ ସୁନ୍ଦର ପରିବାର ପାଇଛୁ, ପ୍ରେରଣା ପାଇଛୁ, ତ ସେଇଟା ପୁଣି ଆମକୁ ଆଧ୍ୟାତ୍ମିକ ଦିଗରେ କାମ କରିବାରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେ ପ୍ରେରଣା ବର୍ତ୍ତମାନ ସମୟରେ ଆପଣ ପ୍ରତିପାଦନ କରିଛନ୍ତି। ଆଜ୍ଞା, ତେବେ ପାଠ କେତେ ପଢ଼ିଛନ୍ତି?
ମୋର ହାଇଏଷ୍ଟ କ୍ୱାଲିଫିକେସନ୍ ହେଉଛି MBA ଆଉ ଇନ୍ ଫିନାନ୍ସ, PTU ଆମର ପଞ୍ଜାବ ଟେକ୍ନିକାଲ ୟୁନିଭର୍ସିଟି ଜଲନ୍ଧର, ସେଇଠି ମୁଁ ପାସ୍ ଆଉଟ୍ କରିଛି। ତ ତାପରେ ତ ଏସବୁ ଲାଇନ୍ ଚାଲିଛି।
ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ପିଲାବେଳୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଭଲ ପାଠ ପଢ଼ିବି, ଭଲ ଚାକିରିଟିଏ କରିବି। ଆପଣ ଭଲ ପାଠ ପଢ଼ିଥିଲେ, ଭଲ ଚାକିରି କରିଥିଲେ, ହେଲେ ଚାକିରି ଛାଡ଼ିକି କ'ଣ ପାଇଁ ମାଳିକାକୁ ଚୁଜ୍ କଲେ? କ'ଣ ପାଇଁ ମାଳିକା ଆଡ଼କୁ ଧାଇଁଲେ?
ଆମର ଲକଡାଉନ୍ ପୂର୍ବରୁ ମୁଁ ବି ଗୋଟେ MNC କମ୍ପାନୀରେ କାମ କରୁଥିଲି।
ହଁ,
ତାପରେ ମୋର ମିଡ଼ିଆରେ ବି କିଛି ଏକ୍ସପୋଜର୍ ଥିଲା, ସେଥିରେ ବି ମୁଁ କାମ କରୁଥିଲି। କିନ୍ତୁ ମୋର ମନେ ଅଛି ଗୋଟେ ଛୋଟିଆ ଇନସିଡେଣ୍ଟ କହିବି ଆପଣଙ୍କୁ, ସର୍ଟରେ କହିବି। ପତଞ୍ଜଳି ସହିତ ବି ମୁଁ ଆସୋସିଏଟ୍ ଥିଲି କିଛି ଦିନ ଧରି। ତ ସେ ସମୟରେ ମୁଁ ଯାଇଥିଲି ଉତ୍ତରାଖଣ୍ଡ ଉତ୍ତରକାଶୀ। ତାପରେ ଆମର ପ୍ଲାନ୍ ଥିଲା ଆମେ ଯାଉଥିଲୁ ଗଙ୍ଗୋତ୍ରୀ, ଗୋଟେ ହଲ୍ଟିଂ ପଏଣ୍ଟ ଥିଲା, ସେଟା ହେଉଛି ଉତ୍ତରାଖଣ୍ଡ ଉତ୍ତରକାଶୀ। ଉତ୍ତରକାଶୀ ଯେତେବେଳେ ଆମେ ହଲ୍ଟ କରିଥିଲୁ, ସେ ସମୟରେ ଗୋଟେ ଅଛି କାଶୀ ବିଶ୍ୱନାଥ ଟେମ୍ପଲ୍, ସେଠିକି ମୁଁ ଯାଇଥିଲି। ତ ସେଠି ଗୋଟେ ଦିବ୍ୟ ସାଧୁଙ୍କ ସହିତ ମୋର ପରିଚୟ ହେଲା। ତ ହଠାତ୍ ଯେତେବେଳେ ମୁଁ ମନ୍ଦିରରୁ ଦର୍ଶନ କରିସାରିକି ଏକ୍ଜିଟ୍ କରୁଥିଲି, ସେ ସମୟରେ ସାଧୁ ଜଣେ ଦେଖାହେଲେ।
ତ ସେ ଆମକୁ ସେ ସମୟରେ କହିଥିଲେ ଯେ କି ଆପଣ ତ ସାଧୁ ସନ୍ଥଙ୍କ ପାଇଁ ବହୁତ କିଛି କାମ କରିବେ। ହିନ୍ଦୀରେ ସେ କହିଲେ कि आप तो साधु संत के लिए बहुत कुछ काम अब आगे चल के आप करने वाले हो। ମୁଁ ସେ ସମୟରେ ତାଙ୍କ କଥାରୁ କେତେ ଗୁରୁତ୍ୱ ଦେଇନଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଲାଇନ୍ରେ ଆମର ଏକ୍ସପୋଜର୍ ବଢ଼ି ବଢ଼ିଗଲା, ଅନେକ କିଛି ମୁହୂର୍ତ୍ତରେ ନିଶ୍ଚିନ୍ତ ଭାବରେ ଏବେ ବି କିଛି ନା କିଛି ସମୟରେ ହଠାତ୍ ସେ ସାଧୁ ଜଣେ ସାମ୍ନାକୁ ଆସନ୍ତି, ମନେ ପଡ଼ିଯାଆନ୍ତି, ଆଉ ଏବେ ବି ମୁଁ ସେ ସାଧୁ ଖୋଜୁଛି କିନ୍ତୁ ପାଉନି।
ଆପଣଙ୍କ ପାଇଁ ସେଇଟା ଗୋଟେ ଭବିଷ୍ୟବାଣୀ ଥିଲା। ଆପଣ ଭାବିଲେନି ତ କି ମାଳିକାରେ ଟିକେ ଅଧିକ ରୋଜଗାର ହେବ, ସେଇଥିପାଇଁ ଆପଣ ମାଳିକାକୁ ଜମ୍ପ କଲେ ଚାକିରି ଛାଡ଼ିକି?
ଦେଖନ୍ତୁ, ଏମିତି ଗୋଟେ ସମୟ ଥିଲା ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ମାଳିକାକୁ କଭର୍ କରୁନଥିଲା।
ଓକେ,
ତ ସେ ସମୟରେ ଆପଣ କେମିତି ଭାବିପାରିବେ ଯେ କି ମୁଁ ଗୋଟେ ନୂଆ ଷ୍ଟ୍ରିମ୍ ଆଣିବି, ସେଥିରେ ପୁଣି ଲୋକ ଭଲ ଦେଖିବେ ଆଉ ରୋଜଗାର ହେବ? ଏଇଟା ଭୁଲ କଥା। ତେବେ ଆମେ କେବଳ ମହାପୁରୁଷଙ୍କର ଆଜକୁ ଦେଖନ୍ତୁ, 600 ବର୍ଷ ପୂର୍ବରୁ ମହାପୁରୁଷମାନେ ଯେଉଁ ଭବିଷ୍ୟବାଣୀ ଲେଖି ଯାଇଛନ୍ତି, ସେଟା ବର୍ତ୍ତମାନ ସମୟରେ ସତ ହେଉଛି, ଆଉ ଏ ଦିଗରେ କାହାର ଫୋକସ୍ ନଥିଲା। ତେବେ ପ୍ରଥମ ଥର କରି ଆମେ ଏଟାକୁ କ'ଣ ନା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲୁ। ବହୁତ କିଛି ପରିଶ୍ରମ ଆମେ କରିଛୁ ସେ ସମୟରେ। ସମୟ ଥିଲା କୋଭିଡ଼-19, ଯେଉଁ ସମୟରେ କୋଭିଡ଼ ମହାମାରୀ, ଚାରିଆଡ଼େ ଲକଡାଉନ୍।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରସାରଣ ପରେ କିଛି ପ୍ରଭାବିତ ହୋଇଛି, କିଛି ଚେଞ୍ଜ ହୋଇଛି?
ନିଶ୍ଚିନ୍ତ ଭାବରେ ଆପଣ ଏବେ ବି ଯିବେ ଆଉ ନିଜେ ପଚାରି ପାରିବେ, ଯେତେବେଳେ ଆମେ ଲକଡାଉନ୍ ସମୟରେ ଓଡ଼ିଶାର ଗାଁ ବୁଲୁଥିଲୁ, ଗଳି ବୁଲୁଥିଲୁ, ବ୍ଲକ ବୁଲିଛୁ, ଡିଷ୍ଟ୍ରିକ୍ଟ ବୁଲିଛୁ, ସେ ସମୟରେ ଆମେ ଦେଖିଲୁ ଯେ କି ଏମିତି କିଛି ମାଳିକା ମାନେ ତ ଲୁକାୟିତ ପୀଠ ଅଛି, ଆଉ ଯେଉଁଠିକି ବର୍ତ୍ତମାନ ରାସ୍ତା ବି ନାହିଁ, ପାଣିର ସୁବିଧା ବି ନାହିଁ, ପାର୍କିଂ ବ୍ୟବସ୍ଥା ନାହିଁ, ଲୋକମାନେ ଠିକ୍ସେ ଆସିପାରିବେ ସେ ଫ୍ୟାସିଲିଟିସ୍ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, 2020 କଥା ଆଉ 2025 ବର୍ତ୍ତମାନ ଆମେ ଅଛନ୍ତି, ଏଇ 5 ବର୍ଷ ଭିତରେ ଡ୍ରାଷ୍ଟିକାଲ ଚେଞ୍ଜ ହେଇଛି। ସେଠିକି ରାସ୍ତା ବି ହେଇଛି, ସେଠି ପାଣିର ସୁବିଧା ବି ଅଛି, ପାର୍କିଂର ସୁବିଧା ବି ସେଠି ଅଛି, ଆଉ ନାନା ପ୍ରକାର ଯେତେ ସବୁ ଅସୁବିଧା ସେ ଜାଗା ଫେସ୍ କରୁଥିଲା, ଡେଭଲପମେଣ୍ଟ ତ ହେଇଛି। ଆଉ ଏଇଟା ଆମର ପ୍ରୟାସ ନୁହେଁ।
ଆପଣ ଯେତେବେଳେ କଭରେଜ ପାଇଁ ଯାଉଛନ୍ତି, କେତେ ରିସ୍କ ଥାଏ, କେତେ ଚ୍ୟାଲେଞ୍ଜିଂ ଥାଏ?
ହଁ, ବହୁତ ରିସ୍କ ଥାଏ, ବହୁତ ଚ୍ୟାଲେଞ୍ଜ ଥାଏ। ବର୍ତ୍ତମାନ ବି ଆମେ ସେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ। ମେ ବି ରିସେଣ୍ଟଲି ଆମେ ଯାଇଥିଲୁ ପାରାଦୀପ କୁଜଙ୍ଗ, ଗୋଟେ ଆଡ୍ରେସ୍କୁ ଖୋଜିବାକୁ ଆମକୁ ଲାଗିଲା 2 ଦିନ। ତାପରେ ବି ଆମେ ବିଫଳ ହେଇ ଫେରିଛୁ। ପୁଣି ଥରେ ପ୍ଲାନ୍ କରିବୁ ଆଉ ପୁଣି ଥରେ ଆମେ ଯିବୁ।
ମାଳିକା ପ୍ରତି ରୁଚି କେବେଠୁ ଆସିଲା?
ଦେଖନ୍ତୁ, ମାଳିକା ଏଇଟା ଗୋଟେ ସିକ୍ରେଟ୍ ଟପିକ୍ କହିଲେ ଚଳେ, ଭେରି ଇଣ୍ଟରେଷ୍ଟିଂ ଟପିକ୍ ବି। ଆପଣମାନେ ଯେତେବେଳେ ଦେଖିବେ ମାଳିକାରେ ଗ୍ରନ୍ଥ ଯାହା ପ୍ରମାଣ ଦେଉଛି, ପୁସ୍ତକ ବି ଅଛି, ପୋଥି ବିଷୟରେ ପ୍ରମାଣ ଦେଉଛି, ତ ସେଇଟା ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଅଟୋମେଟିକ୍ ଆସିବ, ଯାହା ପୋଥିରେ ଲେଖା ଅଛି ସେସବୁ ଆକ୍ଚୁଆଲି ଗପ ନା କାହାଣୀ ନା ବାସ୍ତବିକତା ସହିତ ବି ଆର ଟିକେ ଲିଙ୍କ ଅଛି। ସେଇଟା ଆମେ ଯେତେବେଳେ ଯାଞ୍ଚ କରିବାକୁ ବାହାରିଲୁ, ଖୋଜି ଆମେ ତା ଖୋଜରେ ବାହାରିଲୁ, ଆମେ ଦେଖିଲୁ ମହାପୁରୁଷମାନେ ଯାହା ଲେଖିଛନ୍ତି ଯେ କି ବିଲ ଥିବ, ଗହୀର ଥିବ, ସେ ଗହୀର ମଧ୍ୟରେ ଗୋଟେ ପୀଠ ଥିବ, ଆଉ ସେ ପୀଠ ଭବିଷ୍ୟତରେ ସେଠି ଭକ୍ତମାନେ ଏକତ୍ରୀକରଣ ହେବେ। ତ ଆମେ ଦେଖିବା ଯେ କି ପୋଥିରେ ଯାହା ଲେଖା ଅଛି, ଗ୍ରନ୍ଥ ଯାହା ଲେଖା ଅଛି, ସେଇ ଆକ୍ଚୁଆଲି ସେ ବିଲ ମଝିରେ ସେ ଗୋଟେ ଗହୀର ଭିତରେ ଗୋଟେ ପୀଠ ଅଛି ନା ନାହିଁ, ସେଟା ଆମେ ଯେତେବେଳେ ଖୋଜ କରି ଆମେ ଦେଖିଲୁ ଆକ୍ଚୁଆଲି ଅଛି। ତା ସେଥିରେ ଆମେ ଦେଖିଲୁ ଯେ କି ମାଳିକା ଯାହା ଲେଖା ଅଛି ସେସବୁର ଖାଲି ଏଇଟା ଗପ ନୁହେଁ, କାହାଣୀ ନୁହେଁ, ତାର ଗୋଟେ ଫିଜିକାଲ ଏକ୍ସଟେନସନ୍, ମାନେ ବାସ୍ତବିକତା ବି ଅଛି। ତେଣୁ ଯେତେବେଳେ ଏସବୁ ଜିନିଷ ପଶିଲୁ, ନିଶ୍ଚିନ୍ତ ଭାବରେ
ତାହେଲେ ଆପଣ ତଥ୍ୟ ପାଇଛନ୍ତି। ମାଳିକାରେ ଅନେକ କଥା ଲେଖା ହେଇଛି, କିନ୍ତୁ ସବୁ ସତ ହୁଏନି।
ନାଇଁ, ସବୁ ସତ ହୁଏ, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସତ ହୁଏନି, ସେଟା ଏମିତି ଏଇଟା ହେଇଥାଇପାରେ। ମାଳିକା ସତ, ଗବେଷକମାନଙ୍କର ବିଶ୍ଳେଷଣ ବା ଗବେଷକମାନଙ୍କର ଗବେଷଣା ସେଇଟା ବରଂ ସେଇଟା ଭୁଲ ଭାବରେ ଗବେଷଣା ହେଇଥାଇପାରେ, କିନ୍ତୁ ମାଳିକା ସତ।
ଆଚ୍ଛା, କୌଣସି ଯଦି ଗୋଟେ ଘଟଣା ଘଟୁଛି, ସେ ଘଟଣା ଘଟିବା ପରେ ଭୟଙ୍କର ସ୍ପ୍ରେଡ୍ ହୁଏ କି ମାଳିକା ଆଗରୁ ଭବିଷ୍ୟବାଣୀ ଦେଇଥିଲା, ତେବେ ସେ ଘଟଣା ପୂର୍ବରୁ କାହିଁକି ସ୍ପ୍ରେଡ୍ ହୁଏନି?
ଯେଉଁଟା ଆପଣ କହୁଛନ୍ତି ଟିକେ ମୁଁ ପଛକୁ ଆମେ ପଳାଇବା। ଦେଖିବେ ଆଜକୁ 5-6 ବର୍ଷ ପୂର୍ବରୁ, କୋଭିଡ଼-19 ପୂର୍ବରୁ ମାଳିକାର ସେଭଳି କିଛି ଗୋଟିଏ ମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାଳିକାକୁ ଫଲୋ କରୁନଥିଲା। ଯେତେବେଳେ ଆମେ ଏସବୁ ଜିନିଷକୁ ଆସ୍ତେ ଆସ୍ତେ ଫଲୋ କଲୁ, ତାପରେ ଲୋକମାନେ ଆ ସହିତ ଯୋଡ଼ି ହେଲେ, ଲୋକମାନେ ଏସବୁକୁ ଆଦର କଲେ, ବିଶ୍ୱାସ କଲେ, ସେ ସମୟରେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ବି ଲାଗିଲା ହଁ ମାଳିକାରେ ଗୋଟେ ଭଲ TRP ଅଛି। ତେଣୁ ସେମାନେ କ'ଣ କଲେ ନା ଲୋକମାନଙ୍କର ରୁଚିକୁ ସାଙ୍ଗେ ଆଖି ରଖି ସେମାନେ ମାଳିକା ଉପରେ ସେମାନେ ମଧ୍ୟ କଣ୍ଟେଣ୍ଟ ପକାଇଲେ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ପରେ ପୂର୍ବରୁ ନାହିଁ, ମାଳିକାକୁ ଯଦି ଠିକ୍ସେ ଗବେଷଣା କରାଯାଏ ଆପଣମାନେ ଜାଣିବାକୁ ପାଇବେ ଯେ କି ଯାହା ଏବେ ଲେଖା ହେଇଛି ସେସବୁ ଆଗକୁ ଘଟିବ ଆଉ ଆଗରୁ ମଧ୍ୟ ଘଟି ସାରିଛି।
ଓକେ, ବିଶ୍ୱାସ, ବିବାଦ, ବ୍ୟବସାୟ, ଏ ତିନୋଟି ଶବ୍ଦକୁ ନେଇକି ବର୍ତ୍ତମାନ ମାଳିକା ସହିତ ତିନୋଟି ଶବ୍ଦ ବର୍ତ୍ତମାନ ଜଡ଼ିତ। ଆପଣଙ୍କୁ ଲାଗୁନି ଇଏ ମାଳିକାରେ ଯେଉଁ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇକି ଏବେ ବ୍ୟବସାୟ କରାଯାଉଛି?
କେତେକ ଶସ୍ତା ୱେବ୍ ଚ୍ୟାନେଲ୍ ଅଛନ୍ତି ଆଉ କେତେକ ଇଣ୍ଡିଭିଜୁଆଲ୍ ବି ଅଛନ୍ତି। ସେମାନେ ଆଜିକାଲି ତ ଦେଖୁଥିବେ ଯାହା ହାତରେ ମୋବାଇଲ ସିଏ କହୁଛି ମୁଁ ଗୋଟେ ଗୋଟେ ଚ୍ୟାନେଲ୍। ତେଣୁ ସେମାନେ ଯେତେବେଳେ ଦେଖୁଛନ୍ତି ହଁ ମାଳିକାରେ ଯାହା ପକେଇଦେଲା ବେଳକୁ କ'ଣ ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବର୍ ଆସୁଛି, ସେମାନେ ସେଇଟାକୁ ଗୋଟେ ବ୍ୟବସାୟ ଭାବରେ କାମ କରୁଛନ୍ତି। ଆଉ ସେଇଟାକୁ ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ। ଆବଶ୍ୟକ ସ୍ଥଳେ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। କେତେକ କେସ୍ରେ ନା ଦେଖନ୍ତୁ, କେତେକ କେସ୍ରେ ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ଟାଇଟଲ୍ ସେମାନେ ଦେଇଥିବେ ଅମକେଇ ଡେଟ୍ରେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ଅମକେଇ ଡେଟ୍ରେ ପୃଥିବୀ ଓଲଟି ପଡ଼ିବ, ଯଦିଓ ଏସବୁର କିଛି ବାସ୍ତବିକତା ନାହିଁ।
ସେ ରେସ୍ରେ ଆପଣ ନାହାନ୍ତି।
ତେବେ ସତ୍ୟବାବୁ, ଗୋଟେ ସତ କଥା କହିବେ, ଆପଣ ଯେଉଁ ଖବର ପ୍ରସାରଣ କରୁଛନ୍ତି ସତ୍ୟ ନା ସ୍ୱାର୍ଥ ପାଇଁ?
ନାଇଁ, ନିଶ୍ଚିତ ଭାବରେ ଏଇଟା ହେଉଛି ସତ୍ୟ ପାଇଁ। ଆମେ ସବୁବେଳେ ବି ସେଟାକୁ ଦେଖୁ। ଦେଖନ୍ତୁ, ଏଇଟା ଆମର ଗୋଟେ ବଡ଼ ଚ୍ୟାନେଲ୍। ତେବେ ଯଦି ଲୋକମାନେ କେଉଁଠି ବି ଆମକୁ କୋଶ୍ଚିନ୍ କରିବେ, ତେବେ ତାର କିଛି ପ୍ରାମାଣିକତା ଥିଲେ ତ ଆମେ ସେମାନେ ପ୍ରମାଣ ଦେଖେଇବୁ, ନହେଲେ ବିବାଦ ଘେରରେ ଆମେ ବି ପଡ଼ିଯିବୁ। ତେଣୁ ସେଥିପାଇଁ ଆମେ ସବୁବେଳେ ଯାହା ବି ପ୍ରସାରିତ ଆମେ କରୁ, ତାର କିଛି ଗୋଟେ ସତ୍ୟତା ଥାଏ। ତ ସେଇଟାକୁ ହିଁ ଆମେ ସବୁବେଳେ ପାଇଁ ଆମେ ସେଟା ଦେଖୁ, କେଉଁଟା ନା କେଉଁ ଗ୍ରନ୍ଥରୁ ଏଇଟା ଉଦ୍ଧାର କରାଯାଇଛି, କେଉଁ ମହାପୁରୁଷଙ୍କ ଗ୍ରନ୍ଥ, କେତେ ନମ୍ବର ଅଧ୍ୟାୟ, କେତେ ନମ୍ବର ପୃଷ୍ଠା, ସେସବୁର ପ୍ରାମାଣିକତା ଆମେ ସବୁବେଳେ ଦେଉ।
ଆଚ୍ଛା, ଆପଣଙ୍କର ଆମେ ଅନେକ ସମୟରେ ଆପଣଙ୍କ ଥମ୍ ଦେଖିଛୁ, ଆପଣଙ୍କ ଥମ୍ ଯାହା ଥାଏ ଭିଡ଼ିଓ ଭିତରେ ସେଇଟା ନଥାଏ।
ନାଇଁ, ଆପଣମାନେ ଦେଖିଥିବେ ଯେ କି କେତେକ ଲୋକ ଅଛନ୍ତି, ସେମାନେ ଦେଖନ୍ତି ଯେ କି ଭିଡ଼ିଓ ଯଦି 30 ମିନିଟ୍, ସେମାନେ ତାଙ୍କର ଇଣ୍ଟରେଷ୍ଟ ଟିକେ ୱିଡ୍ର ହୁଏ। ସେମାନେ ଥମ୍ ଦେଖିକି ହିଁ ସେମାନେ କଥା କ'ଣ ଲେଖା ହେଇଥିବ ଆଡ଼ୁ ସାଡ଼ୁ।
ଆପଣ ଟିକେ ସସ୍ପେନ୍ସ, ଟିକେ ଡିପ୍ଲୋମେଟିକ୍ ଥମ୍ ଦିଅନ୍ତି, ଯେଉଁଟାକି ଭିଡ଼ିଓକୁ ଡାଇରେକ୍ଟ ଦର୍ଶାଏ ନାହିଁ।
ଦେଖନ୍ତୁ, ନାଇଁ, ଯେଉଁଟା ଆପଣ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ହୁଁ ହୁଁ
ତେବେ ଆମେ ସେଇଟା ସବୁବେଳେ ପାଇଁ ଲକ୍ଷ୍ୟ କରୁ ଯେ କି ଭିଡ଼ିଓ ଭିତରେ ଯାହା କଣ୍ଟେଣ୍ଟ ଥାଏ, ସେଇଟାକୁ ହିଁ ଆମେ ରଖିବାକୁ ଚେଷ୍ଟା କରୁ।
ହୁଁ ହୁଁ ଲୋକଙ୍କ ବିଚାରଧାରା ଆପଣଙ୍କ ବିଚାରଧାରା ଟିକେ ତାଳମେଳ ପାଏନି ଏଇଆ।
ନାଇଁ, ଲୋକଙ୍କ ବିଚାରଧାରା ଭଲ ଅଛି, ସେଥିପାଇଁ ତ ସେମାନେ ମାଳିକାକୁ ପସନ୍ଦ କରୁଛନ୍ତି, ମାଳିକାକୁ ବିଶ୍ୱାସ କରୁଛନ୍ତି।
ଓକେ, ଗୋଟେ ସେନ୍ସିଟିଭ ଗୋଟେ ଟାଇମ୍ ଥିଲା ଯେ ବୈକୁଣ୍ଠ ଧାମକୁ ନେଇକି ଯେତେବେଳେ ବିବାଦ ଚାଲିଥିଲା, ସେ ଜାଗାରେ ଆପଣ ଥିଲେ, ଲୁଚିକି ବସିଥିଲେ। ଅନେକ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହୋଇଥିଲା, ତାର ସତ୍ୟତା କ'ଣ ଥିଲା?
ନାଇଁ, ଏଇଟା ଭୁଲ କହୁଛନ୍ତି। ଯେଉଁମାନେ କହୁଥିଲେ ଲୁଚିକି ବସିବା, ସେମିତି ଆମେ କୌଣସି ଚୋର ନୁହେଁ କି ଉଚକା ନୁହେଁ ଆମେ ଯେଉଁ ଲୁଚିକି ସେଠି ବସିବୁ। ତେବେ ଆମେ ସେଠି ଯାଇଥିଲୁ ଯେତେବେଳେ, ହଁ, କଣ୍ଟ୍ରୋଭର୍ସି ଥିଲା, ମୋର ମନେ ଅଛି, ସେ ସମୟରେ ଆମେ ବି ଯାଇଥିଲୁ ବୈକୁଣ୍ଠ ଧାମର ସେ ଯେଉଁ ମିଡ଼ିଆ କଭରେଜ ଚାଲିଥିଲା, ଯେଉଁଦିନ ଭଙ୍ଗା ହେଲା, ଏଇଟା ଠିକ୍ ତା ପୂର୍ବର ଏଇଟା ଘଟଣା।
ଗୋଟେ କଣ୍ଟ୍ରୋଭର୍ସି ଥିଲା ସେ ଟାଇମ୍ରେ।
ତ ଆମେ ବି ଯାଇଥିଲୁ ଆମ କଭରେଜରେ। କାହିଁକି ନା ସେମାନେ ମାଳିକାକୁ ନେଇ, ମାଳିକାକୁ ଅପଭ୍ରଂଶ କରି, ମାଳିକାକୁ ଢାଲ ବନେଇକି ସେମାନେ ଯେଉଁ ବ୍ୟାପାର ଭିତ୍ତିକ କାମ କରୁଥିଲେ, ଆମେ ସେଟାକୁ ବିରୋଧ କରୁଥିଲୁ। ତେବେ ସେଠି କିଛି ମିଡ଼ିଆ ଭାଇ ଥିଲେ, ସେ ବି ଦେଖିଦେଲେ, ସତ୍ୟ ଭାଇ ଆପଣ ବି ଆସିଛନ୍ତି, କାହିଁ ଆସିଛନ୍ତି କୁହନ୍ତୁ, ଫଟୋ କାହିଁ ଉଠୁଛନ୍ତି? ମୁଁ କହିଲି ଭାଇ ଦେଖନ୍ତୁ, ମାଳିକାକୁ ନେଇ ଯେତେବେଳେ ଏତେ ସବୁ କଣ୍ଟ୍ରୋଭର୍ସି ଚାଲିଛି, ତେବେ ଆମେ ତ ସେ ଜାଗାରେ ପହଞ୍ଚିବୁ।
ଆପଣଙ୍କୁ ନେଇକି ଟିଆରପି ନେବା ଉଦ୍ଦେଶ୍ୟରେ କିଛି ଲୋକ ଏମିତି କରିଥିଲେ କି?
ହଁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆମେ ସେମାନଙ୍କୁ କଣ୍ଟାକ୍ଟ ବି କରିଥିଲୁ, କିନ୍ତୁ ତାପରେ ବି ସେମାନେ ଆମ କଥା ଶୁଣି ନଥିଲେ। ସେମାନେ ଟିଆରପି ପାଇଁ ଏସବୁ କାମ କରିଥିଲେ। ଆଉ
ଆପଣଙ୍କୁ ଲାଗିଲାଣି ଯେ ୟୁଟ୍ୟୁବ ଦୁନିଆରେ ବର୍ତ୍ତମାନ ଆପଣ ଗୋଟେ ଟିଆରପି ହୋଇଗଲେଣି, ଆପଣଙ୍କ ନାଁ ନେଇଗଲେ ଟିଆରପି ହେଉଛି?
ଦେଖନ୍ତୁ, ନା ଦେଖନ୍ତୁ, ସେତେ ଦୂର ଆମେ ଭାବିନୁ। ଆମେ ଆମ କାମର ହିଁ ଆମେ ଫୋକସ୍ କରୁ ଆଉ ଆମ କାମକୁ ହିଁ ଆମେ କରୁ। ଯଦି ସେସବୁରେ ଆମେ ପଶିବୁ ନା, ତେବେ ଆମର ଟାଇମ୍ ୱେଷ୍ଟ ହେଇଯିବ।
ୟୁଟ୍ୟୁବରୁ କେତେ ରୋଜଗାର କରୁଛନ୍ତି?
ଦେଖନ୍ତୁ, ୟୁଟ୍ୟୁବରେ ଦୁନିଆରେ ଛୋଟ ଛୋଟ ଚ୍ୟାନେଲ୍ ମାନେ ଅଛନ୍ତି, ବଡ଼ ବଡ଼ ଚ୍ୟାନେଲ୍ ମାନେ ବି ଅଛନ୍ତି। ଆପଣ ବି ଗୋଟେ ଗଣମାଧ୍ୟମରେ ଆସିଛନ୍ତି, ଆପଣମାନେ ଜାଣିଥିବେ ଯେ କି ରିଜନାଲ୍ କଣ୍ଟେଣ୍ଟରେ ରେଭିନ୍ୟୁ ପୋଟେନ୍ସିଆଲ୍ ବହୁତ କମ୍ ଥାଏ। ତାପରେ ଆଉ ଗୋଟେ କଥା ବି ଦେଖନ୍ତୁ, ଆମର ଗୋଟେ ଛୋଟିଆ ଟିମ୍ ଅଛି। ଦିନ ଥିଲା ମୁଁ ଏକୁଟିଆ କାମ କରୁଥିଲି, ତାପରେ 2-3 ଜଣ ମିଶିଗଲୁ ଆମେ, ତାପରେ 5 ଜଣ ଟିମ୍ କନଭର୍ଟ ହେଲା, ବର୍ତ୍ତମାନ 13 ଜଣ ଗୋଟେ ଟିମ୍ ଅଛି। ଟିମ୍ର ସମସ୍ତେ ପଢ଼ା ଲେଖା, ସମସ୍ତେ ପୁଣି MNC କମ୍ପାନୀରେ ଜବ୍ କରୁଥିଲେ, ସେମାନେ ପୁଣି ତାଙ୍କ ଜବ୍ ଛାଡ଼ିକି ଏସବୁ କାମ ଲାଗିଛନ୍ତି। ବର୍ତ୍ତମାନ ମୋତେ କୁହନ୍ତୁ, ଏମିତି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁମାନେ MNC କମ୍ପାନୀରେ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ସେମାନଙ୍କୁ ସେତିକି ଯଥେଷ୍ଟ ସାଲେରୀ ଦେଇପାରିବ? ତେବେ କଥା ହେଉଛି, ସେମାନେ ଆମ ସହିତ ଯୋଡ଼ି ହେଲେ କାହିଁକି ଯୋଡ଼ି ଅଛନ୍ତି? ଏଥିପାଇଁ ବିଶ୍ୱାସ, ଯେଉଁ ବିଶ୍ୱାସ ପାଇଁ ଦର୍ଶକମାନେ ମାଳିକାକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି। ମାଳିକାର ନିଜର ୟୁଟ୍ୟୁବରେ ବା ଇଣ୍ଟରନେଟ୍ ଗୋଟେ ସାମ୍ରାଜ୍ୟ ଅଛି, ସେଇଥିରେ ହିଁ ଆମେ କାମ କରୁଛୁ। ଆପଣ ଯେଉଁ କହୁଛନ୍ତି ଯେ କି ୟୁଟ୍ୟୁବର ରେଭିନ୍ୟୁ ରିଜନାଲ୍ କଣ୍ଟେଣ୍ଟ ମାନେ ଯେତେବେଳେ ଆଞ୍ଚଳିକ ଭାଷାରେ ଏତେ ନଥାଏ।
ପର୍ଟିକୁଲାର ଆମାଉଣ୍ଟ ମୁଁ ଆପଣଙ୍କୁ ପଚାରୁଛି, ୟୁଟ୍ୟୁବରେ ଆପଣଙ୍କର ପର୍ଟିକୁଲାର ଆମାଉଣ୍ଟ ହିସାବରେ ରୋଜଗାର କେତେ?
ନାଇଁ, ୟୁଟ୍ୟୁବରେ ଯଦି ଆପଣ ଆମାଉଣ୍ଟକୁ ଆସୁଛନ୍ତି, ତେବେ ମୁଁ ଏକ୍ସପେନ୍ସକୁ ବି ଆସିବି।
ହଁ,
ଯଦି ଆମାଉଣ୍ଟ ପଚାରୁଛନ୍ତି, ବିଲୋ 1 ଲାଖ ଏଭଳି ଆମର କିଛି ରେଭିନ୍ୟୁ ଅଛି। କିନ୍ତୁ ତା ସହିତ ଯେତେବେଳେ ଆମେ ଯାଉଛୁ ଯେ କି ଆମର ଗୋଟେ ଟ୍ରାଭେଲ୍ ଟିମ୍ ଅଛି, ଟ୍ରାଭେଲ୍ ଏକ୍ସପେନ୍ସେସ୍ ଅଛି, ଡ୍ରାଇଭର ଅଛି, ପେଟ୍ରୋଲ ଖର୍ଚ୍ଚ ଅଛି, ଯେଉଁ 4 ଜଣ ଆମେ ଯିବୁ ସେମାନଙ୍କର ପୁଣି ଏକ୍ସପେନ୍ସେସ୍ ଅଛି, ମନ୍ଥଲି ସାଲାରୀ ଅଛି, ଏସବୁକୁ ଆପଣ ଯଦି ଯୋଡ଼ିଦେବେ ନା, ତେବେ ଆପଣ କହିବେ ନା ୟୁଟ୍ୟୁବ୍ ପଛରେ ମୁଁ ଧାଇବେନି, ଯାଉଛି ଜବ୍ କରିବି।
ଓକେ। ତଥାପି ୟୁଟ୍ୟୁବରେ ଆପଣଙ୍କର ମାସିକ ଆୟ କେତେ?
ୟୁଟ୍ୟୁବରେ ମୁଁ ସେ କହିଲି ବିଲୋ 1 ଲାଖ ଭଳି ଆମର ଇନକମ୍ ଆସେ, ଆଉ ତାର ଏକ୍ସପେନ୍ସେସ୍ ପଳାଏ ମୋର୍ ଦାନ୍ 70,000 ଭଳି ଏକ୍ସପେନ୍ସେସ୍ ପଳାଏ। କାହିଁକିନା ଆପଣ ଦେଖନ୍ତୁ, ମନେ କରାଯାଉ ଗୋଟେ ଜାଗା ଆମେ ଆଜି ବାଲେଶ୍ୱର ଯିବୁ, ମୟୂରଭଞ୍ଜ ଯିବୁ, କପ୍ତିପଦା ଆମେ ଯିବୁ, ମାଲକାନଗିରି ଆମେ ଯିବୁ, ଭଦ୍ରକ ଆମେ ଯିବୁ। ଆପଣ ଦେଖନ୍ତୁ, କିଲୋମିଟର ହିସାବ କଲେ ଆପଣ କେତେ ଆପଣଙ୍କ ଏକ୍ସପେନ୍ସେସ୍ ପଡ଼ିଯାଉଛି। ଆପଣ ତ ଖାଲି ଅପ୍ ଡାଉନ୍ କଲାବେଳକୁ ଆପଣଙ୍କର 12,000 ଟଙ୍କା ଲାଗିଯିବ ଖାଲି ଆପଣଙ୍କର ତେଲ ଆଉ ବାକି ହେଉଛି ଅନ୍ୟାନ୍ୟ ଏକ୍ସପେନ୍ସେସ୍ରେ।
ଅନେକ ୟୁଟ୍ୟୁବର ମାନେ ଅଛନ୍ତି, ଟିକେ ନେମ୍ ଫ୍ରେମ୍ ହେଇଗଲା ପରେ ସେମାନେ ଦର୍ଶକଙ୍କୁ ପଚାରନ୍ତିନି, ଦର୍ଶକ ତାଙ୍କ ପଛରେ ଧାଆନ୍ତି, କିନ୍ତୁ ସେମାନେ ଦର୍ଶକଙ୍କୁ ସେତିକି ଖାତିର କରନ୍ତିନି। ୟୁଟ୍ୟୁବରକୁ ନେଇକି ଦର୍ଶକ ନା ଦର୍ଶକଙ୍କୁ ନେଇକି ୟୁଟ୍ୟୁବର?
ଦେଖନ୍ତୁ, ଏତିକି ମୁଁ କହିପାରିବି, ଆଜିକା ଡେଟ୍ରେ make content for viewers, not for views। ଆପଣମାନେ ଯଦି କଣ୍ଟେଣ୍ଟ ବନାଉଛନ୍ତି, ତେବେ ଆପଣ ଭିଉଅର୍ସମାନଙ୍କ ପାଇଁ ବନାନ୍ତୁ, ଭ୍ୟୁ ପାଇଁ ନୁହେଁ। ଯଦି ଭ୍ୟୁ ପାଇଁ ବନେଇବେ, ଆଜି ନହେଲେ କାଲି ଆପଣ ଏକ୍ସପୋଜ୍ ହେଇଯିବେ। କାହିଁକିନା ଭ୍ୟୁ ପାଇଁ ଯଦି ଆପଣ ବନେଇବେ କଣ୍ଟେଣ୍ଟ, ଆପଣ ମିଛ ପ୍ରସାରଣ କରିବାକୁ ପଡ଼ିବ। ଭିଉଅର୍ସ ମାନେ ଯଦି ଆପଣଙ୍କର କଣ୍ଟେଣ୍ଟ ସେତିକି ଦମ୍ ଥିବ, କାହିଁକିନା ଗୋଟେ ଡିଜିଟାଲ ଗୋଟେ ଟର୍ମ ଅଛି, କଣ୍ଟେଣ୍ଟ is the king. ଯଦି କଣ୍ଟେଣ୍ଟର ଦମ୍ ଅଛି, ଭିଉଅର୍ସ ମାନେ ଆପଣଙ୍କ ପାଖକୁ ଆସିବେ। ତେଣୁ ତା'ର ସ୍ପଷ୍ଟ ଉଦାହରଣ ହେଉଛି ଆମର ଚ୍ୟାନେଲ୍, ଯେ କି ଆମେ ବର୍ତ୍ତମାନ ଯେଉଁ ନିକଟରେ ଗୋଟିଏ କାର୍ଯ୍ୟକ୍ରମ ଆମେ କରିଥିଲୁ, ହଜାର ହଜାର ସଂଖ୍ୟାର ଲୋକମାନେ ଆମ ପାଖକୁ ଆସିଥିଲେ। ସେଥିପାଇଁ ଆସିଥିଲେ ଯାହାକି ଆମେ ସେତିକି ଟ୍ରଷ୍ଟ ଆମ ଦର୍ଶକମାନଙ୍କ ପାଖରେ ବଜାୟ ରଖିଛୁ।
ବିଶ୍ୱସ୍ତରରେ ମାଳିକାର ପ୍ରଚାର ପ୍ରସାର ପାଇଁ ଆପଣ ରିସର୍ଚ୍ଚ କଲେ, ଲୋକଲୋଚନକୁ ମଧ୍ୟ ଆଣିଲେ, ହେଲେ ଆପଣଙ୍କ ନାଁରେ ଚ୍ୟାନେଲ କାହିଁକି ରଖିଲେ? ଆପଣ ଚାହୁଁଥିଲେ କି ଆପଣଙ୍କ ନାଁକୁ ନେଇକି ଗୋଟେ ନେମ୍ ଫେମ୍ କରିବାକୁ?
ନାଇଁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି, ଭଲ ହୋମୱାର୍କ କରିକି ଆପଣ ଆସିଛନ୍ତି। 2017ର ଏଇଟା ହେଉଛି ଚ୍ୟାନେଲ୍, ଆଉ ସେ ସମୟରେ ଆମ ଚ୍ୟାନେଲ୍ର ନାଁ ସେଇଟା ହିଁ ଥିଲା ସତ୍ୟଭଞ୍ଜ। ମାଳିକାର କଣ୍ଟେଣ୍ଟ ଯାଇଛି 18ରେ ବହୁତ କମ୍, 19ରେ ଟିକେ ଅଧିକା, 20ରେ ବହୁତ ଜୋରରେ।
ହୁଁ ହୁଁ ହୁଁ
ଠିକ୍ ଅଛି। ତ ସେ ସମୟରେ ମାଳିକାକୁ ଲୋକ ଆଦର କଲେ, ଆଉ ଆମେ ମାଳିକା ବିଷୟରେ ଆମେ ଫୁଲ୍ ଟାଇମ୍ ଆମେ କାମ ଟାଇମ୍ ଦେଲୁ, ଆଉ ମାଳିକା ଗୋଟିଏ ପରେ ଗୋଟିଏ ପୀଠ, ଗୋଟିଏ ପରେ ଗୋଟିଏ ଭକ୍ତଙ୍କୁ ଆମେ ସାମ୍ନାକୁ ଆଣିଲୁ।
ହୁଁ ହୁଁ ହୁଁ।
2017 ଚ୍ୟାନେଲ୍ ନାଁ ଚେଞ୍ଜ ହେଇନାହିଁ, ସତ୍ୟଭଞ୍ଜ ସେଇ ନାଁଟା ହିଁ ଚାଲିଛି।
ପରେ ଯଦି ଆପଣ ଚାହିଁଥାନ୍ତେ ଚେଞ୍ଜ କରିପାରିଥାନ୍ତେ।
ଚେଞ୍ଜ କରିପାରିଥାନ୍ତି, କିନ୍ତୁ ୟୁଟ୍ୟୁବ୍ରେ କିଛି ଟର୍ମସ୍ ଅଛି, ଆପଣ ନାଁ ଯଦି ଚେଞ୍ଜ କରିବେ ପୁଣି ସେଥିରେ ବହୁତ କିଛି ଅଛି, ତା'ର ଗାଇଡ଼ଲାଇନ୍ସ ବହୁତ କିଛି ଅଛି, ସେଥିପାଇଁ ଆମେ ଚେଞ୍ଜ କରିନୁ।
ମାଳିକାର ଅନ୍ତ ଅଛି?
ମାଳିକାର ଅନ୍ତ, ମାଳିକା ଗୋଟେ ନେଭର ଏଣ୍ଡିଂ ଟପିକ୍। ଯେମିତି ସମୁଦ୍ରର ସୀମା ନଥାଏ, ମାଳିକା ସେଇଭଳି ମାଳିକା ଗୋଟେ ନେଭର ଏଣ୍ଡିଂ ଟପିକ୍, ଆପଣ ଭିତରେ ପଶି ପଶି ଯିବେ।
ବର୍ତ୍ତମାନ ଆପଣ କେତେ ପ୍ରତିଶତରେ ପହଞ୍ଚି ପାରିଛନ୍ତି, କେତେ ପ୍ରତିଶତ ପ୍ରସାର କରିଛନ୍ତି?
ଦେଖନ୍ତୁ, ପ୍ରତିଶତ କଥା କହିଲେ ସେଟା ଆକଳନ କରିବା ଟିକେ ଡିଫିକଲ୍ଟ ହେବ ଆମ ପାଇଁ, କାହିଁକି ନା ମାଳିକାରେ ଏପର୍ଯ୍ୟନ୍ତ ମୁଁ ଯଦି କହିବି, ମାଳିକା ଦେଖନ୍ତୁ, ମାଳିକାରେ ମହାପୁରୁଷମାନେ ବିଭିନ୍ନ ଟପିକ୍କୁ କଭର କରିଛନ୍ତି, ବିଭିନ୍ନ ଟପିକ୍ ଉପରେ ମାଳିକା ଲେଖା ହେଇଛି, ଯେମିତିକି ସାହିତ୍ୟ, ଯୋଗ, ଦର୍ଶନ, ବିଜ୍ଞାନ, ଆମର ଆୟୁର୍ବେଦ, ଆସମାନ ବିଜ୍ଞାନ, ବନସ୍ପତି ବିଜ୍ଞାନ, ଏ ସବୁଥିରେ। ପୁଣି ତାପରେ ପୁଣି ରହିଲା ଭବିଷ୍ୟତ। ବେଶୀ ଲୋକମାନଙ୍କର କ'ଣ ନା ଶରୀରତତ୍ତ୍ୱ ବି ଅଛି, ବ୍ରହ୍ମାଣ୍ଡ ତତ୍ତ୍ୱ ବି ଅଛି। ଲୋକମାନେ ବେଶୀ ଫୋକସ୍ କାହାକୁ କରନ୍ତି? ଭବିଷ୍ୟତକୁ ନେଇକି। ତେବେ ଭବିଷ୍ୟତ କଥା ଯଦି କହିବା, ତେବେ ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସନ୍ତ ଅଚ୍ୟୁତାନନ୍ଦ ଦାସ, ତାଙ୍କର ଜୀବନ ସମୟ, ତାଙ୍କ ଜୀବନ କାଳ ଭିତରେ ସେ ଲେଖିଛନ୍ତି 1,84,000 ଗ୍ରନ୍ଥ। ତା ଭିତରେ ମାତ୍ର 318 ଗ୍ରନ୍ଥ ହେଉଛି ଭବିଷ୍ୟତ ଉପରେ। ସେଇ ଭବିଷ୍ୟତ ଉପରକୁ ମୁଁ ଯଦି ଆସିବି, 7ରୁ 10% ଭବିଷ୍ୟ ମାଳିକା ଲୋକଲୋଚନକୁ ଆସିପାରିଛି, 90% ଭବିଷ୍ୟ ମାଳିକା ଲୋକଲୋଚନ ଆସିପାରି ନାହିଁ। ତେଣୁ ଆମର ମିଶନ ଆହୁରି ଅଧିକା ଅଛି।
ଅନେକ ଲୋକଙ୍କର ଅଭିଯୋଗ ଏମିତି ମଧ୍ୟ, ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନଙ୍କର ଅଭିଯୋଗ ଏଇ ଆସୁଛି ଯେ ମାଳିକା ଯେଉଁ ଭବିଷ୍ୟବାଣୀ ଦଉଛି ବହୁତ ପଛରେ ଦଉଛି, ଯେଉଁ ଭବିଷ୍ୟବାଣୀ ଦଉଛି ବହୁତ ପଛରେ ଦଉଛି।
ମାଳିକା
କିଛି ଗୋଟେ ଘଟଣା ଘଟିଲା ପରେ ମାଳିକା ଭବିଷ୍ୟବାଣୀ ଦଉଛି।
ଦେଖନ୍ତୁ,
ଯଦି ଘଟଣା ଘଟିବା ପୂର୍ବରୁ ଦେଇଥାନ୍ତା ତାହେଲେ ଆମେ ତାକୁ ଭବିଷ୍ୟବାଣୀ ଭାବରେ ନେଇଥାନ୍ତୁ।
ଭଲ କଥାଟି ଆପଣ କହିଲେ। ଆମ ଚ୍ୟାନେଲ୍ ଦର୍ଶକମାନେ ଏଇଭଳି ଆମକୁ ଅନେକ ସମୟରେ କମେଣ୍ଟ କରିଥାନ୍ତି।
ହୁଁ ହୁଁ
ଏହାର ସତ୍ୟାସତ୍ୟ ହେଉଛି କ'ଣ ନା, ମାଳିକାକୁ ଡିକୋଡ୍ କରିବା ଗୋଟେ କାଠିକର ପାଠ, it's very difficult. କାହିଁକି ନା ଠାର ଗାରର ପାଠ ଏଇଟା, ସାଙ୍କେତିକ ଭାଷାରେ ଏଇଟା ଲେଖା ହେଇଛି।
ହୁଁ ହୁଁ।
ଆକୁ ସିମ୍ପ୍ଲିଫାଇ କଲା ଭଳି ଜଣେ ଯୋଗ୍ୟ ରିସର୍ଚ୍ଚର ଆବଶ୍ୟକ। ରିସର୍ଚ୍ଚର ଆମେ ସେଇମାନଙ୍କୁ ନେଉ ଯେଉଁମାନଙ୍କର ବୈଦିକ ରୀତିରିବାଜ ଉପରେ ନଲେଜ ଥିବ, ପଞ୍ଚସଖା ଆଷ୍ଟ୍ରୋଲୋଜି ଉପରେ ନଲେଜ ଥିବ, ଆଉ ଯେଉଁମାନେ ପଞ୍ଚସଖା ସାହିତ୍ୟକୁ, ଦେବନାଗରୀ ଭାଷାକୁ ଠିକ୍ସେ ଡିକୋଡ୍ କରିପାରୁଥିବେ, ପ୍ରାଚୀନ ଓଡ଼ିଆକୁ, ପ୍ରାଚୀନ ଓଡ଼ିଆରୁ ଆଧୁନିକ ଓଡ଼ିଆ, ଆଧୁନିକ ଓଡ଼ିଆରୁ ପୁଣି ଅନ୍ୟ ଭାଷା।
ଓକେ
ତେବେ ସେଥିପାଇଁ କ'ଣ ହୁଏ ନା, ମାଳିକାକୁ ସେମାନେ ଠିକ୍ସେ ଡିକୋଡ୍ କରିପାରନ୍ତି ନାହିଁ। ଯେତେବେଳେ ସେମାନେ ଦେଖିଥାନ୍ତି, ମନେକର ଛୋଟିଆ ଗୋଟେ ଏକ୍ଜାମ୍ପଲ୍, 2019ରେ ମୁଁ ଯାଇଥିଲି ବାଲିପାଟଣା, ଭୁବନେଶ୍ୱର ପାଖରେ ଯେଉଁଟା ଅଛି ମହାପୁରୁଷ ଶିଶୁ ଅନନ୍ତଙ୍ଗାଦି, ସେଠି ଏମିତି ଗୋଟିଏ ମାଳିକାର ଗୋଟେ ଛୋଟିଆ ଚଟି ବହି ମୋ ହାତରେ ପଡ଼ିଲା। ସେଠି ଲେଖା ହେଇଥିଲା, ବଳଦ ସମାନ ମଣିଷ ହେବ, ମୁଖୀ ବାନ୍ଧିଥିବ ତୁଣ୍ଡି। ଆଚ୍ଛା, ସେତେବେଳକୁ କୋଭିଡ଼ ଆସିନଥିଲା, କୋଭିଡ଼ ଆସିଲା 2020ରେ। ଆପଣ ସେ କ'ଣ ବୁଝିବେ? ବୁଝି ତ ପାରିବେନି କିଛି। ଯେତେବେଳେ କୋଭିଡ଼ ଆସିଲା ସେତେବେଳେ ଆମେ ମନେ ପଡ଼ିଲା, ଆରେ ହେ, ଶିଶୁ ଅନନ୍ତ ଗାଦିରେ ଗୋଟେ ଲେଖା ହେଇଥିଲା ଯେ କି ମଣିଷ ସମାନ ବଳଦ ହେବ, ବଳଦ ସମାନ ମଣିଷ ହେବ, ମୁଖୀ ବାନ୍ଧିଥିବ ତୁଣ୍ଡି, ମାନେ ମଣିଷମାନେ ବଳଦ ଭଳି ମୁଖରେ ତୁଣ୍ଡି ବାନ୍ଧିବେ।
ଓକେ।
ତେବେ ଏମିତି ଗୋଟେ ସିଚୁଏସନ୍ ଆସିବ, ସିଚୁଏସନ୍ ନ ଆସିବା ପୂର୍ବରୁ ଆପଣ ଯଦି ଏଇଟା କହିବି ଦେବେ, ଆପଣ ବିଶ୍ୱାସ କରିବ ବା କିଏ?
ହୁଁ ହୁଁ। ଆଚ୍ଛା, ଓକେ ଓକେ ଓକେ, ଠିକ୍ ଅଛି।
ଏଇଟା ଗୋଟେ ଫ୍ୟାକ୍ଟ।
ତେବେ ଆପଣଙ୍କ ମାଳିକା ଜର୍ଣ୍ଣି କେମିତି ଥିଲା? କେତେ ସଂଘର୍ଷ ଥିଲା?
ବହୁତ ସଂଘର୍ଷ ଥିଲା, ବହୁତ କିଛି କଥା ତ ମାନେ ଆମେ ଭୁଲି ବି, ବହୁତ କିଛି କଥା ଆମେ ଭୁଲି ବି ଯାଉ, କିନ୍ତୁ ଏବେ ମନେ ପଡ଼ିଯାଉଛି, ଆପଣଙ୍କ ପ୍ରଶ୍ନ ଶୁଣିକି ମୋର ମନେ ପଡ଼ିଯାଉଛି।
କେତେ ବର୍ଷର ଜର୍ଣ୍ଣି?
2020 ଠାରୁ ସକ୍ରିୟ ଭାବରେ ଆମେ କାମ କରିଛୁ। ସେ ସମୟ ଥିଲା ଲକଡାଉନ୍ ସମୟ, କୋଭିଡ଼-19 ଚାରିଆଡ଼େ ଲାଗିଛି ଲକଡାଉନ୍, ସଟଡାଉନ୍, କ୍ୱାରେଣ୍ଟାଇନ୍, ପୁଣି ଏସବୁ ନୂଆ ନୂଆ ଟର୍ମ ଆମେ ଶୁଣିବାକୁ ପାଇଲେ। ଜିଲ୍ଲା ବର୍ଡ଼ର ସିଲ୍, ବ୍ଲକ୍ ସିଲ୍, ଭିତରକୁ ପଶିବା ପାଇଁ ଏଣ୍ଟ୍ରି ନଥିଲା, ଗାଁ ଲୋକମାନେ ଜଗୁଥିଲେ, ଆପଣ ଯଦି କୁଆଡ଼େ ଯିବେ ଡକୁମେଣ୍ଟ ଦେଖାଅ।
କଭରେଜ ବେଳେ କେତେ ରିସ୍କ, କେତେ ଚ୍ୟାଲେଞ୍ଜିଂ ଥାଏ?
ବହୁତ ରିସ୍କ ଥିଲା। ମୁଁ ସେଇଟା ଆପଣଙ୍କୁ କହୁଛି ପରା, ଯେତେବେଳେ ଆମେ ଗୋଟେ ଜାଗାକୁ ଯାଉ, ଏସବୁ ପ୍ରୋଟୋକଲ୍ ଆମକୁ ଫଲୋ କରିବା, କିନ୍ତୁ ଆମେ ଡକୁମେଣ୍ଟ ସାଙ୍ଗରେ ନେଇକି ଆମେ ଯାଉଥିଲୁ, ମାସ୍କ ଲଗେଇକି ଆମ ଡକୁମେଣ୍ଟ ସାଙ୍ଗରେ ନେଇକି ଆମେ ଯାଉଥିଲୁ। ଯୁଆଡ଼େ ବି ଯିବୁ, ଆଟଲିଷ୍ଟ କେହି ମାଗିଲେ ଆମେ ଯେଉଁ ଡକୁମେଣ୍ଟଟା ଦେଖେଇ ପାରିବୁ। ତାପରେ ଥିଲା କ'ଣ, ଆମ ମାଇଣ୍ଡ ଥିଲା ଗୋଟିଏ ଯେ କି ଯେଉଁ ମାଳିକା ଗବେଷକମାନଙ୍କ ପାଖକୁ ଆମେ ଯାଉଛୁ ବା ଭକ୍ତମାନଙ୍କ ପାଖକୁ ଆମେ ଯାଉଛୁ ବା ପୀଠରେ ପୀଠାଧୀଶମାନଙ୍କ ପାଖକୁ ଆମେ ଯାଉଛୁ, ମହନ୍ତମାନଙ୍କ ପାଖକୁ ଆମେ ଯାଉଛୁ, ଆମେ ଯଦି କଷ୍ଟ କରିକି ପହଞ୍ଚିଯିବୁ ସେ ନିଶ୍ଚୟ ଥିବେ, କାରଣ ଲକଡାଉନ୍ ଟାଇମ୍, ସେ ତ ଯିବେନି, ଯାଇପାରିବେନି, ତେଣୁ କଷ୍ଟ କରିକି ଆମେ ପହଞ୍ଚିବାର ଅଛି। ତେବେ ମୋର ମନେ ପଡ଼ିଯାଉଛି, ସେଇ କଷ୍ଟ କରିକି ଆମେ ଓଡ଼ିଶାର ଗଳିକନ୍ଦି ବୁଲୁଥିଲୁ, ଗାଁ ବୁଲୁଥିଲୁ, ଗଳି ବୁଲୁଥିଲୁ। ମିଶନ ଥିଲା ଗୋଟିଏ, କେମିତି ମାଳିକା ବର୍ଣ୍ଣିତ ସେ ଲୁକାୟିତ ସ୍ଥାନ ଆଜି ଲୋକଲୋଚନକୁ ଆସିବ, ସେ ମହନ୍ତମାନେ, ପୀଠାଧୀଶମାନେ, ସେ ଭକ୍ତମାନେ ଆଉ ଭବିଷ୍ୟତ ବିଷୟରେ କ'ଣ ସେମାନଙ୍କର ରହିଛି ରିସର୍ଚ୍ଚ, ସେଇଟା ଲୋକଲୋଚନ ଆସିବା ନିହାତି ଆବଶ୍ୟକ ଥିଲା।
ଓକେ, ଆପଣଙ୍କର ତ ଅନେକ ବର୍ଷର ଅଭିଜ୍ଞତା ରହିଛି ମାଳିକାକୁ ନେଇକି, କିନ୍ତୁ ଅନେକ ଲୋକ, ଯୁବବର୍ଗଙ୍କ କଥା କହିବି, ଅନେକ ଲୋକ ବର୍ତ୍ତମାନ ମାଳିକାକୁ ମନଗଢ଼ା କାହାଣୀ ବୋଲି କହୁଛନ୍ତି। ସେଇମାନଙ୍କ ପାଇଁ ଟିକେ ସଂକ୍ଷେପରେ କହିବେ ଯେ ମାଳିକା କ'ଣ?
ଦେଖନ୍ତୁ, ଯୁବପିଢ଼ି ଆମ ପାଖକୁ ମଧ୍ୟ ଅଧିକାଂଶ ସମୟରେ ବହୁତ କିଛି ଫୋନ୍ ଆସେ, ସେମାନେ ବି କୁହନ୍ତି ଯେ କି ସତ୍ୟବାବୁ, ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଦେଖି, କଣ୍ଟେଣ୍ଟ ଦେଖି, ମାଳିକାର ଏ ଯେଉଁ ଏପିସୋଡ଼୍ସ ଦେଖି ଆମେ ଆମ ଜୀବନ ପରିବର୍ତ୍ତନ ହେଇଛି। କିଏ ମଦ ମାଂସ ଖାଉଥିଲେ ସେମାନେ ଛାଡ଼ି ଦେଇଛନ୍ତି, କିଏ ମିଛ କହୁଥିଲେ ସେ ସତ କହୁଛନ୍ତି। ତ ସେମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, ମାଳିକା
ତାହେଲେ ଆପଣ ଯୁବ ହିସାବରେ ଯୁବପିଢ଼ିଙ୍କୁ ପ୍ରଭାବିତ କରାଇଛନ୍ତି।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଏଇଟା ଆମେ କରିନୁ, ଆମେ ଆମ କାମ କରିଚାଲିଲୁ। ଗୋଟେ ପଟେ ଆମେ ଆମ କାମ କରିଚାଲିଲୁ, ଆଉ ଗୋଟେ ପଟେ ତାର ଇଫେକ୍ଟ ଯୁବମାନଙ୍କ ଉପରେ ପଡ଼ିଲା।
ଯଦି କହିବା ଆପଣଙ୍କ ବୟସର ପିଲାମାନେ, ଆପଣ ଯେହେତୁ ଜଣେ ଯୁବକ, ଆପଣଙ୍କ ବୟସର ପିଲାମାନେ ଏଇ ସମୟରେ କିଏ କ୍ଲବ୍ ଯାଉଛନ୍ତି, କିଏ ପାର୍ଟି ଯାଉଛନ୍ତି, କିଏ ସାଙ୍ଗସାଥି ସହିତ ମସ୍ତି କରୁଛନ୍ତି, କିନ୍ତୁ ସେ ଜାଗାରେ ଆପଣ ଧର୍ମ ପ୍ରଚାର କରୁଛନ୍ତି। କେବେ ରିଗ୍ରେଟ୍ ଫିଲ୍ ହୁଏ ନା ଗର୍ବ ଅନୁଭୂତି ହୁଏ?
ଆମେ ବରଂ ସେଇଟା କହିବୁ, ଯେଉଁମାନେ ଆଜିକା ଡେଟ୍ରେ କ୍ଲବ୍ ଯାଉଛନ୍ତି ବା ଯେଉଁମାନେ ପାର୍ଟି ଆଟେଣ୍ଡ କରୁଛନ୍ତି, ସେମାନେ ବର୍ତ୍ତମାନ ଟିକେ ଭଲ ରାସ୍ତାକୁ ପଳେଇ ଆସନ୍ତୁ, ମହାପୁରୁଷଙ୍କର ଆଶ୍ରିତ ହୁଅନ୍ତୁ, ଜୀବନ ସୁଧୁରିଯିବ, ଦେଶର ଭବିଷ୍ୟତ ବି ସୁରକ୍ଷିତ ହୋଇ ରହିବ।
ବିବାହ କରିଛନ୍ତି, ତାହେଲେ ଭବିଷ୍ୟତରେ ବାବା ହେବାର ପ୍ଲାନ୍ ନାହିଁ?
ହଁ,
ଏତେ ବର୍ଷ ଜର୍ଣ୍ଣି ଭିତରେ ଖାସ୍ ଅଭିଜ୍ଞତା କ'ଣ ରହିଛି?
ଖାସ୍ ଅଭିଜ୍ଞତା ଏଇଆ ଯେ କି ଆଜକୁ 600 ବର୍ଷ ପୂର୍ବରୁ ଓଡ଼ିଶାର 5 ମହାନ ସନ୍ଥ ଯେଉଁ ଭବିଷ୍ୟତବାଣୀ, ମହତ୍ବାଣୀ ଲେଖିଯାଇଛନ୍ତି, ସେଇଟା କେମିତି ଲୋକଲୋଚନକୁ ଆସିପାରିବ ସେ ଦିଗରେ ଆମେ କାମ କରୁଛୁ। ପ୍ଲସ୍ ଏଇଟା ଗୋଟେ ଆମର ନିଜସ୍ୱ ଅଭିଜ୍ଞତା, ପଞ୍ଚସଖାମାନେ ଯଦି ଓଡ଼ିଶାରେ ଜନ୍ମ ନ ନେଇ ଅନ୍ୟ କୌଣସି ରାଜ୍ୟରେ ଜନ୍ମ ନେଇଥାନ୍ତେ, ଆଜି ବୋଧହୁଏ ବିଶ୍ୱ ଦରବାରରେ ତାଙ୍କୁ ଗୋଟେ ପ୍ରସିଦ୍ଧ ପଟଳରେ ତାଙ୍କର ନାଁ ବଡ଼ ସୌଭାଗ୍ୟର ସହିତ ସେମାନେ ଆମେ ନେଇଥାନ୍ତୁ। କିନ୍ତୁ ଓଡ଼ିଶାରେ ଯେହେତୁ ଜନ୍ମ ନେଇଛନ୍ତି, ଓଡ଼ିଶା ଲୋକମାନଙ୍କର ଟିକେ ଏଥିପ୍ରତି ଟିକେ ଆଗ୍ରହ କମ୍ ଥିଲା, ଡେରିରେ ପଛେ ହଉ, କିନ୍ତୁ ଆଜି ପଞ୍ଚସଖା ସାହିତ୍ୟ ପ୍ରତି ବା ପଞ୍ଚସଖାମାନଙ୍କର ମାଳିକା ପ୍ରତି ସେମାନଙ୍କ ରୁଚି ବଢ଼ିଛି। ଆଉ ଏତିକି ଆମେ ଆଜି ଛାତି ପିଟି କହିପାରିବୁ, ଜଣେ ଓଡ଼ିଆ ଭାବରେ ଏତିକି କହିପାରିବୁ ଯେ କି ଆଜି ଆଞ୍ଚଳିକ ସ୍ତରରୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିଛି ମାଳିକା, ଆଉ ରାଷ୍ଟ୍ରୀୟ ସ୍ତରରୁ ବିଶ୍ୱ ସ୍ତରରେ ପହଞ୍ଚିଛି ମାଳିକା।
ଭବିଷ୍ୟତର ଉଦ୍ଦେଶ୍ୟ କ'ଣ ରହିଛି?
ଭବିଷ୍ୟତ ଉଦ୍ଦେଶ୍ୟ ଗୋଟିଏ, ରାଷ୍ଟ୍ରୀୟ ସ୍ତରରେ ମାଳିକା କେମିତି ପହଞ୍ଚିବ, ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଦର୍ଶନ, ଶରୀରତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ ଆଉ ଆମର ଭବିଷ୍ୟତ ମାଳିକା କେମିତି ବିଶ୍ୱ ଦରବାରରେ ତାର ଧ୍ୱଜା ଉଡ଼େଇବ, ସେ ଦିଗରେ ଆମେ କାମ କରୁଛୁ। ଆଉ ଖାଲି ସେତିକି ବି ନୁହେଁ, ଯାହା ମାଳିକାରେ ଲେଖା ଅଛି, 111 ରାଷ୍ଟ୍ର ମାଳିକାକୁ ମାନ୍ୟତା ଦେବେ, 111 ରାଷ୍ଟ୍ର ସନାତନ ଧର୍ମକୁ ମାନ୍ୟତା ଦେବେ, ସେଇ ଦିଗରେ ହିଁ ଆମେ କାମ କରୁଛୁ।
ବର୍ତ୍ତମାନ ସମୟରେ ଯଦି କହିବା ଭାରତ ପାକିସ୍ତାନକୁ ନେଇକି ୱାର୍, ଇଏ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ମାଳିକାରେ ଭବିଷ୍ୟବାଣୀ କ'ଣ କହୁଛି?
ମାଳିକାର ଭବିଷ୍ୟବାଣୀ କହୁଛି ଯେ କି ୱାର୍ଲଡ ୱାର୍, ତୃତୀୟ ବିଶ୍ୱଯୁଦ୍ଧ କଥା କୁହାହେଇଛି। ଯଦି ମାଳିକା ଲାଇନ୍ କହିବି, ଯେ କି ମାଳିକା ଲେଖା ଅଛି ଯେ କି ମହାଭାରତର ଓଳିଏ ଯୁଦ୍ଧ, ବାକି ଥିବା ଓଳିଏ ଯୁଦ୍ଧ କଳି ଯୁଗର ଶେଷ ସମୟରେ ସେଟା ହେବ, ବଡ଼ ଭୟଙ୍କର ରୂପ ନେବ।
ଆପଣଙ୍କର ଗୋଟେ ଭିଡ଼ିଓ ମଧ୍ୟ ଦେଖିଥିଲି ଯେ 2025ରେ ଯୁଦ୍ଧ ହବ, ଆପଣ ଭିଡ଼ିଓ ପ୍ରସାରଣ କରିଥିଲେ। କ'ଣ ଥିଲା ପୁରା ଭିଡ଼ିଓରେ?
ଦେଖନ୍ତୁ, ଆମେ ଯାହା ବି ଭିଡ଼ିଓ ପ୍ରସ୍ତୁତ କରୁ ତାର କିଛି ନା କିଛି ପ୍ରାମାଣିକତା ଥାଏ। ଯେଉଁ ମହାପୁରୁଷ, ଯେଉଁ ଆମର ମାଳିକା ଗବେଷକ ବା ଭକ୍ତମାନଙ୍କୁ ଆମେ ତାକୁ ଭିଡ଼ିଓ ପ୍ରସ୍ତୁତ କରୁ, ତାଙ୍କ ସହିତ ତାର କିଛି ନା କିଛି ପ୍ରାମାଣିକତା ଥାଏ।
ହୁଁ
କାହିଁକିନା ଆମେ ସବୁ ସମୟରେ ପଚାରୁ, ଗୋଟେ ପଦ ପଢ଼ିଲା ମାନେ ଆମେ ତାକୁ ପଚାରୁ ଯେ କି କେଉଁ ମହାପୁରୁଷଙ୍କ ଲେଖା, କେଉଁ ଗ୍ରନ୍ଥରୁ ଆସିଛି ବା କେଉଁ ପାଣ୍ଡୁଲିପିରୁ ଆସିଛି, ପ୍ରକାଶିତ ବା ଅପ୍ରକାଶିତ, ସବୁ ଆମେ ପଚାରି ବୁଝୁ। ଯେ ଆପଣ ଯେଉଁ କହୁଛନ୍ତି 2025 ସମୟରେ, ଦେଖନ୍ତୁ, ଯଦି ବିଶ୍ୱଯୁଦ୍ଧ କଥା ଆମେ କହିବା, ପ୍ରଥମ ଚରଣ ତ ଯେତେବେଳେ ରଷିଆ ଓ ୟୁକ୍ରେନ୍ ଭିତରେ ୱାର୍ ଲାଗିଥିଲା, ସେଟା ଆମେ ଗୋଟେ ପ୍ରଥମ ଚରଣ ବୋଲି ଆମେ ଧରି ନେବା।
ହୁଁ ହୁଁ
ଆଉ ବର୍ତ୍ତମାନ ଦେଖନ୍ତୁ, ଯାହା ମାଳିକା କହୁଛି ଯେ କି ଗୋଟେ ଫ୍ରଣ୍ଟ ନୁହେଁ, 7ଟା ଫ୍ରଣ୍ଟ ଖୋଲିବ।
ବିଶ୍ୱଯୁଦ୍ଧରେ 7ଟା ଫ୍ରଣ୍ଟ ଖୋଲିବ। ଯଦି ଗୋଟେ ଫ୍ରଣ୍ଟ ଆମେ ମାନିନେବା ରଷିଆ ୟୁକ୍ରେନ୍, ସେ ସେକେଣ୍ଡ ଆମେ ମାନିନେବା ଇସ୍ରାଏଲ ଆଉ ହମାସ, ଥାର୍ଡ଼ ଆମେ ମାନିନେବା ଯେ କି ନର୍ଥ କୋରିଆ ସାଉଥ କୋରିଆ, ପୁଣି ଆମେ ଫୋର୍ଥ ଫ୍ରଣ୍ଟ ଗୋଟେ ମାନିନେବା, ସେଟା ହେଉଛି ରଷିଆ, ସେଟା ହେଉଛି ଚାଇନା ଆଉ ତାଇୱାନ ଆଉ ଭାରତ ପାକିସ୍ତାନ।
ଓକେ, ଆପଣ ଅନେକ ସମୟରେ ଆପଣଙ୍କ ଭିଡ଼ିଓ ଆମେ ଦେଖିଛୁ ଯେ ଆପଣ ବହୁତ ବଡ଼ ବଡ଼ ପ୍ରସଙ୍ଗରେ ହାତ ମାରିଛନ୍ତି। ଯେଉଁ ଯେଉଁ ପ୍ରସଙ୍ଗରେ ଆପଣ ହାତ ମାରିଛନ୍ତି, ଓଡ଼ିଶାରେ ବି ସେଇ ବଡ଼ ପ୍ରସଙ୍ଗ ଉଠାନ୍ତି ନାହିଁ। କେବଳ ପ୍ରସଙ୍ଗ ନୁହଁ, ଆପଣ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଛନ୍ତି। କେବେ ଧମକ ଆସିନି?
ମ୍ୟାଡ଼ାମ୍ ଦେଖନ୍ତୁ, ଧମକ ତ ଆସେ।
କେବେ ଡର ଲାଗିନି କି ନାଇଁ ସଡନ୍ ଆସିବ କି ଆରେଷ୍ଟ ପାଇଁ କିଛି ଗୋଟେ ୱାରେଣ୍ଟ ଆସିବ, କେବେ ଡର ଲାଗିନି?
ଆପଣ ଆଜି ଏଇଟା ପଚାରୁଛନ୍ତି ବୋଲି ମୁଁ ଏଇଟା କହୁଛି, ଆମ ଚ୍ୟାନେଲ୍ ଏଇଟାକୁ ଆମେ କେବେ ଖୋଲିନୁ। ଅନେକ ସମୟରେ ଆମକୁ ଧମକ ଆସେ, ଆମ ଟିମ୍ରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଖକୁ ବି ଧମକ ଆସେ, ମୋର ପରିବାରରେ ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ପାଖକୁ ବି ଧମକ ଆସେ। ଦିନ ଥିଲା ଫାଷ୍ଟ ଫାଷ୍ଟ ଆମକୁ ଟିକେ ଡର ଲାଗୁଥିଲା।
ଡରି ନାହାନ୍ତି କେବେ?
ବର୍ତ୍ତମାନ ଆମେ ଦେଖୁଛୁ ଯେ କି ଭବିଷ୍ୟ ମାଳିକାର ବହୁତ ବଡ଼ ସାମ୍ରାଜ୍ୟ, ଆମ ଚ୍ୟାନେଲରେ ବି ଆମକୁ ବହୁତ ଲୋକ ପସନ୍ଦ କରୁଛନ୍ତି। ତେବେ ଆମେ ଆଜି ଏକୁଟିଆ ହିଁ ନାହିଁ। ଆପଣମାନେ ଯେଉଁଟା କହୁଥିବେ, ଆପଣମାନେ ଯେଉଁଟା କହୁଛନ୍ତି ଯେ କି ଗୋଟେ ଚ୍ୟାନେଲ୍ ଥିଲେ ତାର ସବସ୍କ୍ରାଇବର ବୋଲି କାଉଣ୍ଟ ହୁଏ, ଆମେ କେବେ ହେଲେ ସବସ୍କ୍ରାଇବର ବୋଲି କହୁନା, ଆମେ ସେମାନଙ୍କୁ କହୁ ସତ୍ୟଭଜା ଚ୍ୟାନେଲର ପରିବାର ସଦସ୍ୟ।
ଆପଣଙ୍କୁ ସହଯୋଗ କରିବାକୁ ବ୍ୟାକଫୁଟରେ କିଏ ଅଛନ୍ତି?
ତେବେ ଆମର ଯେତେ ଏତେ ବଡ଼ ପରିବାର ଅଛି, ଆମେ ଆଉ କାହାକୁ ଡରିବୁ?
ଆପଣ ଏତେ ବଡ଼ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି, ବ୍ୟାକଫୁଟରେ କିଏ ଅଛନ୍ତି?
ବ୍ୟାକଫୁଟ୍ରେ ମହାପୁରୁଷଙ୍କ ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର କୃପା ଦୃଷ୍ଟି ଅଛି,
ଆଶୀର୍ବାଦକୁ ନେଇକି ଏତେ ବଡ଼ ଯାତ୍ରା କ'ଣ ସମ୍ଭବ?
କାହିଁ ସମ୍ଭବ ନୁହେଁ? ଆପଣ ଥରେ ଏ ଲାଇନ୍ ଆସନ୍ତୁ ନା, ଆପଣ ଜାଣିପାରିବେ ଯେତେବେଳେ ଆମେ ମାଳିକାବନ୍ଧ ପୀଠକୁ ଯାଉ, କେତେ ସବୁ ଅଲୌକିକ ଘଟଣା ଆମ ସହିତ ଘଟିଛି, ତାର ଜୀବନ ସାକ୍ଷୀ ହେଉଛି ଆମେ ନିଜେ। ତେଣୁ ଯେତେବେଳେ ସେସବୁ ଘଟଣା ଆମ ସାଙ୍ଗରେ ଘଟେ, ସେ ସମୟରେ ସାଇନ୍ସର ଲଜିକ୍ ବି କାମ କରେ ନା।
ରଷିଆରୁ ଆପଣଙ୍କ ଚ୍ୟାନେଲକୁ ଗୋଟେ ଷ୍ଟ୍ରାଇକ୍ ଆସିଥିଲା। ଆପଣ ଏମିତି କ'ଣ କରିଥିଲେ ଯେ ରଷିଆର ଏଜେନ୍ସି ଆପଣଙ୍କ ଷ୍ଟ୍ରାଇକ୍ ମାରିଥିଲେ?
ମୋର ମନେ ଅଛି, ଏଇଟା ବୋଧେ ସେଇ 3-4 ବର୍ଷ ତଳର ଏଇଟା ଘଟଣା। ହଠାତ୍ ଆମେ ଯେତେବେଳେ ଆମ କାମ ସାରୁ, ସକାଳୁ ଉଠିକି ଆମେ ଯେତେବେଳେ ମେଲ୍ ଚେକ୍ କରୁ, ଆମେ ଦେଖିଲୁ ଯେ କି ରଷିଆରୁ ଆମ ଷ୍ଟ୍ରାଇକ୍ ଆସିଛି, ଆମ ଚ୍ୟାନେଲ୍ ରେଷ୍ଟ୍ରିକ୍ଟ ହେଇଛି। ତାର ଅର୍ଥ ହେଉଛି ପବ୍ଲିକ୍ ଡୋମେନ୍ରେ ଆମ ଚ୍ୟାନେଲ୍ ଶୋ କରୁନାହିଁ। ତାପରେ ଆମେ ଯେତେବେଳେ ଯାଞ୍ଚ କଲୁ, ସେଟା କ'ଣ ନା ରଷିଆର ଗୋଟେ ଏଜେନ୍ସି, ସେମାନେ ଆମକୁ ଷ୍ଟ୍ରାଇକ୍ ପଠାଇଥିଲେ। ତ ସେଟା ଯେତେବେଳେ ଆମେ ପଠେଇଲୁ, ପଚାରିଲୁ, ସେମାନେ ମେଲ୍ରେ ହିଁ ସବୁ ଚାଲିଥିଲା ସବୁ କନଭରସେସନ୍। ସେମାନେ କହିଲେ ଯେ କି ରଷିଆ ବିଷୟରେ ଆପଣ ଯେଉଁ ଭିଡ଼ିଓରେ ଯାହା କିଛି ପ୍ରସାରିତ କରୁଛନ୍ତି ତାର ତଥ୍ୟ କ'ଣ ଅଛି, ତାର ପ୍ରାମାଣିକତା କ'ଣ ଅଛି, ସେଟା ଆମକୁ ଆପଣ ପ୍ରଡ୍ୟୁସ୍ କରନ୍ତୁ। ଯେତେବେଳେ ସେମାନେ ବିଲକୁଲ ଡକୁମେଣ୍ଟେସନ୍ ୱେରେ ଯାଉଥିଲେ, ଆମକୁ ବି ଡକୁମେଣ୍ଟେସନ୍ ୱେରେ ଆମକୁ ଯିବାକୁ ପଡ଼ିଲା। ମୋର ମନେ ଅଛି ପାଖାପାଖି 39 ପେଜ୍ ଗୋଟେ ଡ୍ରାଫ୍ଟ ଆମେ ବନେଇଥିଲୁ। ତା ସହିତ ମାଳିକାର ଯାହା ଯାହା ରଷିଆ ବିଷୟରେ ଲେଖା ଥିଲା ତାର ଓଡ଼ିଆର ସ୍କାନ୍ ପ୍ଲସ୍ ତାର ଇଂଲିଶର ଟ୍ରାନ୍ସଲେସନ୍, ସେସବୁକୁ ଆଟାଚମେଣ୍ଟ କରିକି ଆମ ପାଖକୁ ସେଣ୍ଡ କଲୁ। ସେ ସମୟ ଆମ ପାଇଁ ଗୋଟେ ଟଫ୍ ଥିଲା, ପାଖାପାଖି ସମ୍ 9 to 10 days ଆମ ଚ୍ୟାନେଲ୍ ଡାଉନ୍ ଥିଲା, ପବ୍ଲିକରେ ଶୋ କରି ନଥିଲା।
ଓକେ, ଗୋଟେ ଥାଏ କମ୍ପିଟେଟର ୱାର୍, ସେ ରେସ୍ରେ ଆପଣ ଅଛନ୍ତି?
ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଠିକ୍ ସେ କୁହନ୍ତୁ।
ୟୁଟ୍ୟୁବର ମାନଙ୍କର ଯେଉଁ ସମସ୍ତେ ତ ମାଳିକାକୁ ନେଇକି ମଧ୍ୟ ନ୍ୟୁଜ୍ କରୁଛନ୍ତି, କଭରେଜ କରୁଛନ୍ତି, ତ ସେଇ ହିସାବରେ କମ୍ପିଟେଟର ୱାର୍, ସେ ରେସ୍ରେ ଆପଣ ଅଛନ୍ତି?
ନାଇଁ, ଆମେ କଦାପି କୌଣସି ରେସ୍ରେ ଆମେ ନାହୁଁ। ଆମେ ସେଟା ରେସ୍ରେ ଅଛୁ ବୋଲି ଆମେ କେବେ ସେଟାକୁ ଆନାଲିସିସ୍ ବି କରିନାହୁଁ। ଆମେ ଆମର ମାଳିକାର ମିଶନ କାମ କରିଛୁ।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, କିନ୍ତୁ ଆପଣଙ୍କ ନାଁରେ ଏମିତି ମଧ୍ୟ ଅଭିଯୋଗ ଆସିଛି, ଲୋକ କମେଣ୍ଟ ମଧ୍ୟ କରିଛନ୍ତି ଯେ ଯଦି ଅନ୍ୟ କେହି ମାଳିକାକୁ ନେଇକି ପ୍ରସାରଣ କରୁଛି, ଆପଣ ତାକୁ ଷ୍ଟ୍ରାଇକ୍ ମାରନ୍ତି।
ହଁ, କ'ଣ ଅଭିଯୋଗ ଆସିଛି ମ୍ୟାଡ଼ାମ୍ କୁହନ୍ତୁ? ନାଇଁ, ଏଇଟା ଆପଣ ଯେଉଁଟା କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ନୁହେଁ। ଦେଖନ୍ତୁ,
ଲୋକ ତ ଅନେକ ପ୍ରକାର ଅଭିଯୋଗ କରିବେ,
ଯେଉଁମାନେ ବି ମାଳିକାର କଣ୍ଟେଣ୍ଟ ବନାଉଛନ୍ତି ସେମାନେ ବନେଇ ପାରିବେ, ସେଥିରେ ସେମାନଙ୍କର ହକ୍ ଅଛି, ସେମାନେ ବନେଇ ପାରିବେ, କିଛି ବଡ଼ କଥା ନାହିଁ। କିନ୍ତୁ ଯେତେବେଳେ ଆପଣ ଡିଜିଟାଲରେ ଅଛନ୍ତି, ଆପଣଙ୍କୁ ଡିଜିଟାଲର ପ୍ରପର୍ ଗାଇଡ଼ଲାଇନ୍ ବି ଫଲୋ କରିବାକୁ ପଡ଼ିବ। ଆମର ସେଇଟା ହେଉଛି କେଉଁଟା ନା, ଯେତେବେଳେ ମାଳିକାକୁ କଦର୍ଥ କରାଯାଇ ପ୍ରସାରଣ କରାଯାଉଛି ଆଉ ଆମର ୱିଦାଉଟ୍ ଅଥରାଇଜେସନ୍ ଆମର କିଏ କଣ୍ଟେଣ୍ଟ କପି କରୁଛି, ସେ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ଆପଣ ସେଇଠି ମୁହଁ ଖୋଲୁଛନ୍ତି। ଓକେ, ଆପଣଙ୍କ ଭିଡ଼ିଓ ଯଦିଓ ସବୁ ତ ମୁଁ ଦେଖିନି, କିଛି ଭିଡ଼ିଓ ଦେଖିଛି। କିଛି ଭିଡ଼ିଓରୁ ଏଇଆ ଦେଖିଲି ଯେ ଯେତେବେଳେ ଜଣେ ବାବା କିଛି କହୁଥାନ୍ତି, ଆପଣ ସେଇଠି ଷ୍ଟପ୍ କରିଦିଅନ୍ତି। କ'ଣ ପାଇଁ? ଟିଆରପି ପାଇଁ ନା କ'ଣ ପାଇଁ?
ନାଇଁ ମ୍ୟାଡ଼ାମ୍, ଟିଆର୍ ଶବ୍ଦ ଯେଉଁ ୱାର୍ଡ଼ଟା ୟୁଜ୍ କଲେ ଏଇଟା ଠିକ୍ ନୁହେଁ। ଏଇଟା ଆକ୍ଚୁଆଲି କ'ଣ ହୁଏ ନା, କିଛି କିଛି ମାଳିକା ଭକ୍ତ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ହଉ, ଯେମିତି ଆପଣ ଆମେ ବି ବର୍ତ୍ତମାନ ମୁଁ ଏବେ କଥାବାର୍ତ୍ତା ଆମେ ହେଉଛୁ, ସେଭଳି ଆମେ ଯଦି କଥାବାର୍ତ୍ତା ହଉ, ସେମାନେ ଫ୍ଲୋରେ ସ୍ଲିପ୍ ଅଫ୍ ଟଙ୍ଗ କିଛି ନା କିଛି ଗୋଟେ କହିଦିଅନ୍ତି। ମନେ କରାଯାଏ ଗୁପ୍ତ କଥା କିଛି ଗୋଟେ କହିଦେଲେ, କଥା ପ୍ରସଙ୍ଗରେ କହି ହେଇଯାଏ। ତ ସେ ସମୟରେ ସେମାନେ ଯେତେବେଳେ ଆମେ ରେକର୍ଡ଼ିଂ ଷ୍ଟପ୍ କରୁ, ସେମାନେ କହନ୍ତି, ଆରେ ସତ୍ୟବାବୁ, ଆମେ ତ କଥା ପ୍ରସଙ୍ଗରେ କଥା ହେଉଥିଲେ, ଏଇଟା କହିଦେଲେ, ଟିକେ କାଟି ଦିଅନ୍ତୁ।
ସେଇଟା କାଟିଦେବ। ଆପଣଙ୍କର ଥମ୍ବନେଲ୍ ଦେଖିଛି, କ୍ୟାମେରାରେ କହିଦେଲେ କାଟିଦେବେ। ଏମିତି ଥମ୍ବନେଲ୍ କାହିଁକି ଦିଅନ୍ତି?
ଦେଖନ୍ତୁ ଗୋଟେ ଜିନିଷ,
ଗୁପ୍ତ କଥାଟି କହିଦେଲେ କାଟିଦେବେ, ଲୋକ ଦେଖିବେ।
ଦେଖନ୍ତୁ, ମୋର ମନେ ଅଛି ଗୋଟେ ଭିଡ଼ିଓ ଆମେ ସେ ସମୟରେ ଲକଡାଉନ୍ ସମୟରେ କରୁଥିଲୁ। ଜଣେ ଭକ୍ତ ଥିଲେ ରମେଶ ଚନ୍ଦ୍ର ଦାସ, ସେ ବର୍ତ୍ତମାନ ନାହାନ୍ତି। ଆଉ ମୋର ମନେ ଅଛି ସେଇଟା ଥମ୍ବନେଲ୍ ଆମେ ପକେଇଥିଲୁ। ଆମେ ତ ଚାହୁଁଛୁ ନା ଏଇ ମାଳିକାର ମହତ୍ଵବାଣୀ ଲୋକମାନଙ୍କ ପାଖରେ ପହଞ୍ଚୁ, ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚୁ। ସେଇଟା ହେଇଛି ବୋଲି ଆଜି ଆମେ କହୁଛେ ଇଣ୍ଟରନେଟ୍ରେ ମାଳିକାର ଗୋଟେ ସାମ୍ରାଜ୍ୟ ଅଛି। ସେଇ ମାଳିକା ଯିଏ ଦିନେ ଗୁଫା ଭିତରେ କଏଦ ହେଇଥିଲା, ସେଇ ମାଳିକା ଯିଏ ମଠ ମହନ୍ତଙ୍କ କବ୍ଜାରେ ଥିଲା, ଆଜି ସେଇ ମାଳିକା ଲୋକଲୋଚନକୁ ଆସିପାରିଛି, ଆଞ୍ଚଳିକ ସ୍ତରରୁ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଆଚ୍ଛା, ମାଳିକା କଭରେଜ କରୁଛନ୍ତି, ମାଳିକାକୁ ନେଇକି ପ୍ରଚାର ପ୍ରସାର କରୁଛନ୍ତି, ପରିବାର ସହଯୋଗ କେମିତି ରହିଛି?
ପରିବାରର ପୁରାପୁରି ସହଯୋଗ ଅଛି। ଏଇଟା ମୁଁ କହିବି ଯେ କି ଆଜି ବର୍ତ୍ତମାନ ସମୟରେ ଦେଖନ୍ତୁ, ଏ ଜୀବନକୁ ମୁଁ ମାନେ ଧନ୍ୟ ମନେ କରିବି, ଗୋଟେ ସୁନ୍ଦର ପରିବାର ମୁଁ ପାଇଛି। ଆଉ ସବୁ ସମୟରେ ବାପା ମା ତଥା ଭାଇ ଭଉଣୀ, ଧର୍ମପତ୍ନୀ ସମସ୍ତଙ୍କର ବି ସହଯୋଗ ରହିଛି।
ସହଯୋଗ ରହିଛି। ଖାଲି ମାଳିକା ପ୍ରେମରେ ପଡ଼ିଛନ୍ତି ନା ବାସ୍ତବିକ ଜୀବନରେ ବି ପ୍ରେମରେ ପଡ଼ିଛନ୍ତି?
ଖାଲି ମାଳିକା ପ୍ରେମରେ
ବାସ୍ତବିକ ଜୀବନରେ ପ୍ରେମ ହେଇନି।
ନିଶ୍ଚିନ୍ତ ଭାବରେ ସେସବୁ ଜିନିଷ ହେଇନି, ସେସବୁ ଆଡ଼କୁ ମନ ବି ଯାଇନି। କାହିଁକିନା ଆମେ ପ୍ରଥମରୁ କହିଲୁ ପରିବାର ଭିତରେ ଗୋଟେ ଆଧ୍ୟାତ୍ମିକତାର ମାହୋଲ ଥିଲା।
ମାଳିକାକୁ ନେଇକି ଆପଣ ଅନେକ ଗବେଷଣା କରିଛନ୍ତି, ଅନେକ ବର୍ଷର ଅଭିଜ୍ଞତା। ଏବେ କୁହନ୍ତୁ, ମାଳିକା ଆପଣଙ୍କ ପାଇଁ ବୃତ୍ତି ନା ବ୍ରତ?
ଆପଣ ଭଲ ପ୍ରଶ୍ନଟି ପଚାରିଛନ୍ତି। ଏଇ ମାଳିକା ମିଶନ ଭିତରେ ମୋର ଯେତିକି ଅଭିଜ୍ଞତା ଅଛି ଆଉ ମୋର ଯେତିକି ଅଲୌକିକ ଅଭିଜ୍ଞତା ମୁଁ ପାଇଛି, ଗୋଟେ ଗୋଟେ ପୀଠରୁ ଆମେ ଏମିତି ଯାଉ, ସେଠି କିଛି କିଛି ଏମିତି ଅଭିଜ୍ଞତା ଆମେ ପାଉ ବା ଆମ ସହିତ ଏମିତି କିଛି ଅଲୌକିକତା ଘଟେ ଯାହା କ୍ୟାମେରା ସାମ୍ନାରେ ମୁଁ କେବେ କହିପାରିବିନି। ତେବେ ନାଇଁ, ତେବେ ନାଇଁ, ବିବାଦ ହେଇଯିବ ନାହିଁ।
କ୍ୟାମେରା ସାମ୍ନାରେ କହିପାରିବେନି? କହିଲେ ବିବାଦ ହେଇଯିବ।
କିଛି କିଛି ଜିନିଷ ଅଛି ଯେଉଁଟା କ୍ୟାମେରା ସାମ୍ନାରେ କହିବା ଉଚିତ ନୁହେଁ।
ବିବାଦକୁ ଡରୁଛନ୍ତି?
ବିବାଦ ନୁହେଁ, ବିବାଦ ନୁହେଁ, ଅଲୌକିକ ଘଟଣା ଏଟା କଥା କୁହାଯାଏ ନା। କିଛି ଜିନିଷ ନିଜର ସେଟା ସେମିତି ନିଜର ମନ ଇଏ ଅନୁଭୂତି ଭିତରେ ସେଟାକୁ ରଖାଯାଏ। ତେବେ ଯେଉଁଟା ଆପଣ କହିଲେ ଏଇଟା ବୃତ୍ତି ନୁହେଁ, ଏଇଟା ହେଉଛି ବ୍ରତ।
ଓକେ, ଯଦି ଆପଣ ଅନୁଭୂତି କହିବେ କ'ଣ ଅସୁବିଧା ହେବ? କାହିଁ ଅନୁଭୂତିକି ରଖୁଛନ୍ତି ନିଜ ଭିତରେ?
ଆଧ୍ୟାତ୍ମିକତା ଗୋଟେ ଅଲଗା ଜିନିଷ, ବୁଝିଲେ କି? ଏଇଟା କୌଣସି ବିଜନେସ୍ ବ୍ୟାପାର ନୁହେଁ।
ଓକେ।
ତେଣୁ ଆଧ୍ୟାତ୍ମିକତା ଏମିତି କିଛି ଅନୁଭୂତି ଅଛି, ସେଇଟା ହେଉଛି ଯେଉଁଟାକି ଆପଣମାନେ ଦେଖିଥିବେ ଓଡ଼ିଶାରେ ଯେଉଁଟା କୁହାଯାଏ ଭକ୍ତ ଭଗବାନର ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ତେଣୁ ଭକ୍ତ ଭଗବାନ ଯେଉଁ ରିଲେସନ୍ ଆଉ ମହାପୁରୁଷମାନଙ୍କର ଆମ ଯେଉଁ ଭଳି ରିଲେସନ୍, ସେଇଟା ଟିକେ ବ୍ୟକ୍ତିଗତ ରହେ।
ଆଚ୍ଛା ସତ୍ୟବାବୁ, ସବୁବେଳେ ପିଲାମାନଙ୍କର ଛୋଟବେଳେ କିଛି ଲକ୍ଷ୍ୟ ଅଲଗା ଥାଏ। କାହାର ଲକ୍ଷ୍ୟ ଥାଏ ଡକ୍ଟର ହେବି, ଇଞ୍ଜିନିୟର ହେବି। ଆପଣ ଯେମିତି ଆପଣଙ୍କ ପରିବାର କଥା କହିଲେ କି ଆପଣ ଜଣେ ସମ୍ଭ୍ରାନ୍ତ ପରିବାରର ପିଲା ଥିଲେ, ତ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ ଥିଲା? ଜୀବନର ଲକ୍ଷ୍ୟ ଆଣିକି କୋଉଠି ଆପଣଙ୍କୁ ପହଞ୍ଚେଇଛି?
ଦେଖନ୍ତୁ, ଛୋଟବେଳ କଥା ମୁଁ ଭାବିନଥିଲି ଯେ ଏ ଲାଇନ୍ରେ ପଶିବି ବୋଲି, କିନ୍ତୁ ଏଇଟା ମୋର ମନେ ଅଛି ଯେତେବେଳେ ସେ ସମୟରେ DD 1ରେ ଦୂରଦର୍ଶନରେ ଦେଉଥାଏ ମହାଭାରତ, ରାମାୟଣ ଏଇଭଳି ଯେଉଁ ଆଧ୍ୟାତ୍ମିକ ସିରିଏଲ୍, ଯେତେବେଳେ ଯୁଦ୍ଧ ହେଉଥାଏ ସେ ସମୟରେ ଆମେ ଆମ ମାମୁଁଙ୍କୁ ପଚାରୁ, ମାମୁଁ ଦେଖନ୍ତୁ ସେ ଯେଉଁ ତୀରଟା ମାରୁଛି ଗୋଟେ ତୀରରୁ ହେଇଯାଉଛି 20ଟା ତୀର, ଏଇଟା କେମିତି କହୁଛି? ମୁଁ କହିଲି ଏଇଟା ପୁରା ଆନିମେସନ୍ ଦ୍ୱାରା ହେଉଛି ବା VFX କ'ଣ ଗୋଟେ ଭିଜୁଆଲ୍ ଇଫେକ୍ଟ ଅଛି। ମୁଁ କହିଲି ଆଚ୍ଛା ଆଚ୍ଛା। ତ ସେ ସମୟରେ
ସେତେବେଳେ ସମୟରେ ଏଇ ରିସର୍ଚ୍ଚ ଗୁଣଟି ଆପଣଙ୍କ ପାଖରେ ଥିଲା?
ହଁ, ସେ ସମୟରେ ଆମେ ପଚାରୁ, ବାପାଙ୍କୁ ପଚାରୁ, ମାମୁଁଙ୍କୁ ପଚାରୁ ଯେ କି ଏଇ ଯେଉଁ ଇଫେକ୍ଟ ସେମାନେ ଆପ୍ଲାଏ କରୁଛନ୍ତି ଏଇଟା କେମିତି କ'ଣ, ଏଇଟା କେମିତି ହେଉଛି, ଏଇଟା ରିଏଲ୍ରେ ଯଦି ତୀର ମୁଁ ଗୋଟେ ମାରିବି ଏଇଟା ତ 20ଟା କନଭର୍ଟ ହେବନି, ତ ଏଇଟା କ'ଣ ହେଉଛି ଯେ ସେଟା କନଭର୍ଟ ହେଇଯାଉଛି। ତ ସେ ସମୟ ଆମେ ପଚାରିଥିଲୁ, ଆଉ ସେଇଠି କେଉଁଠି ନା କେଉଁଠି ଟିକେ ସେ ଦିଗରେ ଇଚ୍ଛା ଥିଲା। ତ ସେଥିପାଇଁ ପରବର୍ତ୍ତୀ ସମୟରେ ମୁଁ ପୁଣି ଡିଜାଇନ୍ ସେଗମେଣ୍ଟରେ ବି ଆମେ କାମ କରୁଥିଲି, ଆଉ MNCରେ ବି କାମ କରିଛି, ମିଡ଼ିଆ ସେଗମେଣ୍ଟରେ ବି କାମ କରିଛି। ବର୍ତ୍ତମାନ ତ ମହାପୁରୁଷଙ୍କର ଏସବୁ ଲାଇନ୍ କାମ କରୁଛୁ। ଆଉ
ଯେଉଁମାନେ ଚର୍ଚ୍ଚିତ ଚେହେରା ଥାଆନ୍ତି, ଦର୍ଶକ ଦୁଇଟି ଜିନିଷ ତାଙ୍କ ପାଇଁ ରଖିଥାନ୍ତି, ଗୋଟିଏ ହେଉଛି ତାଳି, ଆଉ ଗୋଟିଏ ହେଉଛି ଗାଳି। କିନ୍ତୁ ଆମେ ଆପଣଙ୍କ ୟୁଟ୍ୟୁବରେ ଅନେକ କମେଣ୍ଟ ଦେଖିଛୁ, ଆପଣଙ୍କ ପାଇଁ ଅନେକ ତାଳି ଥାଏ, ଗାଳି ନଥାଏ। କେମିତି କ'ଣ ଦର୍ଶକଙ୍କୁ ବାନ୍ଧିକି ରଖିଛନ୍ତି, ସେ କଳାଟା ବି ଆପଣଙ୍କୁ ବେଶ ଭଲ ଭାବରେ ଜଣା କି?
ନାଇଁ, ଏଇଟା କୌଣସି କଳା ନୁହେଁ, ଏଇଟା କୌଣସି କଳା ନୁହେଁ। ଆମେ ସବୁବେଳେ ପାଇଁ ଆମର ଚେଷ୍ଟା ରହେ କି ଆମେ ନିଛକ ସତ୍ୟଟା ହିଁ ଦେଖେଇବୁ, ଏଥିରେ କୌଣସି ମିଶ୍ରଣ ହେବ ନାହିଁ।
ତଥାପି ଅନେକ ଲୋକ ଅଛନ୍ତି ସତ ଖବର ଦେଖାନ୍ତି, ତାପରେ ବି ଗାଳି ଶୁଣନ୍ତି।
କିଏ କ'ଣ କରୁଥିବ, କିନ୍ତୁ ଆମେ କିନ୍ତୁ ଏଇଟା ଚେଷ୍ଟା କରୁ ଯେ କି ଆମେ ଆମର ଟ୍ରଷ୍ଟ ସବୁବେଳେ ପାଇଁ ଯେମିତି ବଜାୟ ରଖିବୁ, ଆଉ ଲୋକମାନଙ୍କ ପାଖରେ ଯାହା ମାଳିକାର ସତ୍ୟତା ଅଛି ସେ ସତ୍ୟତା ହିଁ ଆମେ ପେଶ କରିବୁ, ଏଥିରେ କିଛି ମିଶ୍ରଣ ରହିବ ନାହିଁ। କାହିଁକି ନା ଯଦି ଓଡ଼ିଶାର କେଉଁ ଗଳିକନ୍ଦିରେ ବି ଆମକୁ ଠିଆ କରି ପଚରାଯାଏ, ଆମେ ତାର ପ୍ରାମାଣିକତା ଯେମିତି ଦେଖିପାରୁଥିବୁ।
ସତ୍ୟବାବୁ, ନିକଟରେ ଆପଣ ଗୋଟେ ମାଳିକା ସମାବେଶ କରିଥିଲେ ରାଷ୍ଟ୍ରୀୟ ସ୍ତରରେ, କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା?
ସେ ସମ୍ମିଳନୀର ନାଁଟି ଥିଲା ରାଷ୍ଟ୍ରୀୟ ସାଧୁସନ୍ଥ ସମ୍ମିଳନୀ ଓ ମାଳିକା ଭକ୍ତ ମହାସମାବେଶ। ଉଦ୍ଦେଶ୍ୟ ଥିଲା ପଞ୍ଚସଖା ମାଳିକା, ତା ସହିତ ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମର କେମିତି ନବଜାଗରଣ ହେଇପାରିବ, ଯୁବାମାନେ କେମିତି ଏ ପଥକୁ ଆସିପାରିବେ, ସେ ଦିଗରେ ହିଁ ଆମର ଥିଲା ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ବହୁତ ଓଡ଼ିଶାର ଏମିତି କୌଣସି ଜିଲ୍ଲା ନଥିଲା, ସବୁ ପ୍ରାନ୍ତରୁ ଭକ୍ତମାନେ ଆସିଥିଲେ। ଓଡ଼ିଶା ବାହାରୁ ସବୁ ଦେଶର ସବୁ ପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସିଥିଲେ। ଚିତ୍ରକୂଟରୁ ସାଧୁମାନେ ମଧ୍ୟ ଆସିଥିଲେ, ଆଉ ବାଗେଶ୍ୱର ଧାମରୁ ମଧ୍ୟ ସାଧୁମାନେ ଆସିଥିଲେ। ତା ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟ, ପୁରୀର ବଡ଼ପଣ୍ଡା। ଆଉ ତା ସହିତ ପଞ୍ଚସଖା ପୀଠର ଯେଉଁ ମହନ୍ତମାନେ ଆଉ ତା ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ। ଭକ୍ତମାନେ ମଧ୍ୟ ଆସିଥିଲେ, ମାଳିକା ଭକ୍ତମାନେ ମଧ୍ୟ ଆସିଥିଲେ, ମାଳିକା ଗବେଷକମାନେ ମଧ୍ୟ ଆସିଥିଲେ। ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଆମେ ଠିଆ କରିଥିଲୁ। ଗୋଟେ ମଞ୍ଚରେ ଲାଗିଥିଲା ସମସ୍ତଙ୍କ ଭିଡ଼, ଆଉ ଭକ୍ତମାନେ ସେଇଟାକୁ ଦେଖିବା ପାଇଁ ଆସିଥିଲେ।
କ'ଣ ଆଲୋଚନା ଥିଲା, କ'ଣ ପ୍ରସଙ୍ଗ ଥିଲା?
ପ୍ରସଙ୍ଗ ଥିଲା କେବଳ ଜଗନ୍ନାଥ ସଂସ୍କୃତି ଏବଂ ମାଳିକା ଉପରେ। ତେବେ ଯାହା କିଛି ଆମର ଗୋଟେ କୋଶ୍ଚିନ୍ ଆୱାର ବି ଆମେ ରଖିଥିଲୁ, ଯାହା ଆପଣଙ୍କର ପ୍ରଶ୍ନ ସେମାନେ ମଧ୍ୟ ମଞ୍ଚରେ ପଚାରିପାରିବେ। ତ ସେଥିପାଇଁ ତ ଏତେ ବଡ଼ ସାହସ କି କରିପାରିବ, କାହିଁକିନା ଆପଣଙ୍କ ହାତରେ ପବ୍ଲିକ୍ ଡୋମେନ୍ ଯେତେବେଳେ ମାଇକ୍ ଅଛି କିଛି ପ୍ରଶ୍ନ ପଚାରିପାରିବେ। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ପ୍ୟାନେଲିଷ୍ଟକୁ ବି ରଖିଥିଲୁ, ସେ ପ୍ରଶ୍ନର ମଧ୍ୟ ସେମାନେ ସଠିକ୍ ଭାବରେ ଉତ୍ତର ଦେଇଥିଲେ। ତେବେ
ସଫଳ ହେଲା ଆପଣଙ୍କ ପ୍ରୋଗ୍ରାମ?
ଦେଖନ୍ତୁ, ଆମେ ତ କହିପାରିବୁ କିଛି ଅଂଶରେ ସଫଳ ହେଲା। ତାପରେ ବହୁତ କମ୍ ଦିନ ଭିତରେ ଆମେ ପ୍ରୋଗ୍ରାମ୍ ଟିକେ ଆନାଉନ୍ସ କରିଥିଲୁ। 1 ତାରିଖରେ ଆନାଉନ୍ସ କଲୁ, ପ୍ରୋଗ୍ରାମ୍ ଥିଲା 19 20, ମାତ୍ର 18 ଦିନ ଭିତରେ ଯେତିକି ଲୋକ ଜାଣିବାକୁ ପାଇଲେ ସେମାନେ ଆସିଥିଲେ। ପାଖାପାଖି 4-5 ହଜାର ଲୋକଙ୍କର ସମାବେଶ ସେଇଟା ହେଇଥିଲା। ଆଉ ବହୁତ ଲୋକ ମଧ୍ୟ ତା ପରବର୍ତ୍ତୀ ସମୟରେ କହୁଛନ୍ତି ଯେ କି ଆଉ ଟିକେ ଅଧିକ ସମୟ ଦେଇଥିଲେ ଆମେମାନେ ମଧ୍ୟ ଯାଇପାରିଥାନ୍ତୁ। ଆମେ ଦେଖିବା ପ୍ଲାନ୍ କରୁଛୁ ବୋଧେ ଆଉ ଗୋଟିଏ ସମ୍ମିଳନୀ ନିକଟ ଭବିଷ୍ୟତରେ ଆମେ ଆରେଞ୍ଜ କରିବୁ।
ଓକେ, ଏ ଯେଉଁ ଆରେଞ୍ଜମେଣ୍ଟ ଆପଣ କରିଥିଲେ, ଆପଣଙ୍କ ନିଜସ୍ୱ ଗଚ୍ଛିତ ଧନ ସେଥିରେ ଲଗେଇଥିଲେ?
ସେଭିଂ ମନି ବି ଥିଲା, ଆଉ ଆମକୁ ବିଭିନ୍ନ ବର୍ଗରୁ ଆମକୁ ସାହାଯ୍ୟ ମଧ୍ୟ ଆସିଥିଲା।
ଆପଣଙ୍କର ସେଭିଙ୍ଗସକୁ ଆପଣ ଯଦି ଏମିତି ସମାଜ ସେବାରେ ଲଗେଇଦେବେ, ସେଥିପାଇଁ କେବେ ଘରେ ଗାଳି କରନ୍ତିନି?
ମୁଁ ତ ଯେତେବେଳେ ଆସିଥିଲି ଦୁନିଆକୁ ସେଭିଂ ନେଇକି ଆସିନଥିଲି, ଯେତେବେଳେ ଯିବି ସେଭିଂ ନେଇକି ଯିବିନି। ମହାପୁରୁଷଙ୍କ କାମ, ତାଙ୍କ କାମ ସିଏ କରୁଛନ୍ତି। ଆଜି ଯଦି ମୋ ସେଭିଙ୍ଗସ୍ ଲାଗିଛି ତେବେ ତାଙ୍କର ଆଶୀର୍ବାଦ ଅଛି, ଆଉ କାଲି ମୋ ପରିବାର କେମିତି ଚଳିବ ସେ ଆଶୀର୍ବାଦ ବି ତାଙ୍କର ରହିବ।
ଯୁବକ ହିସାବରେ ଆପଣଙ୍କର ଚିନ୍ତାଧାରା ବେଶ ଉନ୍ନତ। ସାଙ୍ଗମାନଙ୍କୁ କେବେ ଏମିତି ଟିପ୍ସ ଦେଇନାହାନ୍ତି?
ଆଜିକାଲି ମଡ଼ର୍ଣ୍ଣ ଦୁନିଆ ତ ଯିଏ ଟିପ୍ସ ନିଏ ତାକୁ ଟିପ୍ସ ଦିଆଯାଏ, ଯିଏ ଟିପ୍ସ ନିଏ ନା ତାକୁ କେମିତି ଦିଆଯିବ।
ତଥାପି କେତେ ସାଙ୍ଗମାନେ, ଆପଣଙ୍କର ଯେଉଁ ସାଙ୍ଗ ଅଛନ୍ତି, ସରାଉଣ୍ଡିଂ ଯେଉଁମାନେ ଅଛନ୍ତି, କେତେ ଜଣ ପ୍ରଭାବିତ ହୋଇଛନ୍ତି?
ହଁ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଯେଉଁମାନେ କ୍ଲୋଜଲି ମୁଁ ଜାଣିଛି, ଯେଉଁମାନେ ମୋର ସହପାଠୀ ବା ଯେଉଁମାନେ ମୋର କଲିଗ୍ସ, ସେମାନଙ୍କୁ ମଧ୍ୟ ମୁଁ ଏଇ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେବା ପାଇଁ ସବୁବେଳେ ପାଇଁ ମୁଁ ଉପଦେଶ ଦିଏ। ଉପଦେଶ ନୁହେଁ, ଆମେ ଯେଉଁଟା ନିଜେ ଫିଲ୍ କରୁଛୁ ସେଇଟାକୁ ଆମେ ତାଙ୍କୁ କହୁ। ବାକି ତାଙ୍କ ଉପରେ ଯଦି ପ୍ରଭାବ ପଡ଼ିଲା ସେ ଚେଞ୍ଜ ହେବେ। ଆମ କାମ କହିବା, ସେମାନଙ୍କ କାମ ଆକ୍ସେପ୍ଟ କରିବା, କାମରେ ଲଗେଇବା।
ଓକେ, ଆପଣଙ୍କୁ ପ୍ରଭାବିତ ହେଇକି ଜଣେ ଯଦି ଚାକିରି ଛାଡ଼ି ୟୁଟ୍ୟୁବ ଚ୍ୟାନେଲ କରୁଛି, ସେ ସେତିକି ସଫଳତା ପାଇପାରିବ?
ବହୁତ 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 ରିସ୍କ ଅଛି, ରିସ୍କ ବହୁତ ଅଛି। କାରଣ ଦେଖନ୍ତୁ, ଡିଜିଟାଲ ଦୁନିଆରେ ଆଜିକାଲି ଯାହା ହାତରେ ମୋବାଇଲ ସେ କହୁଛି ମୁଁ ବି ଗୋଟେ ମିଡ଼ିଆ ଚ୍ୟାନେଲ୍। ତେଣୁ ଆଜିକା ଡେଟ୍ରେ ଦେଖିବେ ଯେବେଠାରୁ ଡାଟା ହେଲାଣି ଶସ୍ତା, ସେବେଠାରୁ ଚ୍ୟାନେଲ୍ର ବନ୍ୟା ଆସିଯାଇଛି, ମହାବନ୍ୟା ଚ୍ୟାନେଲ୍ର। ତେଣୁ ଚ୍ୟାନେଲ୍କୁ ଟାଇମ୍ ଦେବା, ଇନିସିଆଲି ନିଜ ପକେଟରୁ ପଇସା ଲଗେଇବା, ତାପରେ ୟୁଟ୍ୟୁବରୁ ଏର୍ଣ୍ଣିଂ ଆସିବା, ଏଇଟା ବହୁତ ଗୋଟେ ଡିଫିକଲ୍ଟ କାମ। ଯେଉଁମାନେ ବି ଏ ଲାଇନ୍କି ଆସିବାକୁ ଚାହୁଁଛନ୍ତି ଟିକେ ଭାବିଚିନ୍ତି ଆସନ୍ତୁ। କାହିଁକି ନା ଯଦି ଆପଣ ଚ୍ୟାନେଲରେ ବର୍ଷେ ଟିକେ ଟାଇମ୍ ଦେଲେ, ରେଭିନ୍ୟୁ ଆସିଲା ନାହିଁ, ପୁଣି ଆପଣ ଆଉ କେଉଁ ବେପାର କରିବା ପାଇଁ ମନସ୍ଥ କଲେ, ସେ ଗୋଟେ ବର୍ଷ ଆପଣ ଯେଉଁ ହରେଇଲେ, ପଇସା ବି ଗଲା, ଟାଇମ୍ ବି ଗଲା, ତାର ଭରପାଇ ପୁଣି ଦେବ କିଏ? ଯାହା ବି କରିବେ ଟିକେ ଭାବି ଚିନ୍ତି କରନ୍ତୁ।
ଓକେ, ତେବେ କାର୍ଯ୍ୟକ୍ରମକୁ ଶେଷ କରିବାର ଅଛି।
ନିଶ୍ଚିତ।
ଶେଷରେ କ'ଣ ବାର୍ତ୍ତା ଦେବେ ଭିଉଅର୍ସ ମାନଙ୍କୁ, ଦର୍ଶକମାନଙ୍କୁ?
ଦେଖନ୍ତୁ, ଏତିକି ଗୋଟିଏ ଛୋଟିଆ ବାର୍ତ୍ତା ରଖିବି ଆମର ଭିଉଅର୍ସମାନଙ୍କୁ ଯେ କି ଭବିଷ୍ୟ ମାଳିକାରେ ଲେଖା ଅଛି, ମାଳିକା ଦିନେ ଆଞ୍ଚଳିକ ସ୍ତରରୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପହଞ୍ଚିବ। ଆମ ଦ୍ୱାରା ଯେତିକି ପ୍ରୟାସ ଛୋଟିଆ ଟିମ୍ ଦ୍ୱାରା ଆମେ ସେତିକି କରୁଛୁ, କିନ୍ତୁ ଆମର ବର୍ତ୍ତମାନ ଯେଉଁ ଯୁବପିଢ଼ି ସେମାନଙ୍କ ପାଇଁ ମୋର ଏତିକି ରହିବା ବାର୍ତ୍ତା। ମହାପୁରୁଷମାନେ ଲେଖିଛନ୍ତି, ଆମ୍ଭେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ତେବେ ସେଇ ସନାତନ ଧର୍ମକୁ ଆମେ ଆପଣେଇବା। କାହିଁକି ନା ସନାତନ ଧର୍ମ ଆମକୁ ଶିଖାଏ ବସୁଧୈବ କୁଟୁମ୍ବକମ୍। ସନାତନ ଧର୍ମ ଆମକୁ ଶିଖାଏ ସତ୍ୟମେବ ଜୟତେ। ସନାତନ ଧର୍ମ ଆମକୁ ଶିଖାଏ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସେଇ ସନାତନ ଧର୍ମ ଆମକୁ ଶିଖାଏ ଯତ ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ସେଇ ସନାତନ ଧର୍ମ ଆମକୁ ଶିଖାଏ ନାରୀ ତୁ ନାରାୟଣୀ। ସେଇ ସନାତନ ଧର୍ମ ଆମକୁ ଶିଖାଏ ବୈଷ୍ଣବ ବୈଷ୍ଣବ ଜନ ତ ତେ ମେରେ କହିଏ ତ ତୀର ପରାଇ ଜାନେ ରେ। ସେଇ ସନାତନ ଧର୍ମ ଆମକୁ ଶିଖାଏ, ସେଇ ସନାତନ ଧର୍ମ ଯାହା ମାଳିକାରେ ଲେଖା ଅଛି, 111 ରାଷ୍ଟ୍ରରେ ମାଳିକାକୁ ମାନ୍ୟତା ମିଳିବ ଆଉ 111 ରାଷ୍ଟ୍ରରେ ସନାତନ ଧର୍ମକୁ ମାନ୍ୟତା ମିଳିବ। ତ ସେଇଟା ହିଁ ଏଇ ଛୋଟିଆ ବାର୍ତ୍ତା ରହିବ ଆଜିର କାର୍ଯ୍ୟକ୍ରମରେ।
ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ଆପଣ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ସେ ଉଦ୍ଦେଶ୍ୟ ଆପଣଙ୍କର ସଫଳ ହେଉ। ଆପଣ ମାଳିକାକୁ ନେଇକି ବିଶ୍ୱରେ ବିଦିତ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ସେ ଯାତ୍ରା ଆପଣଙ୍କର ସଫଳ ହେଉ। କିନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ସାରିବାର ଅଛି, ସମୟକୁ ମଧ୍ୟ ସମ୍ମାନ ଦେବାର ଅଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି ଜଣେ ସୁନ୍ଦର ଅତିଥିଙ୍କ ସହିତ। ସମୟ ସରିଛି, ନମସ୍କାର।
ଚାଲୁ ଚାଲୁ ଚଲା।